ଆରେ, ମୁଁ ଏଇଟା କଣ ଦେଖୁଛି? ଏଇଟା ସ୍ୱପ୍ନ ନୁହଁ ତ? ମୁଁ ଯାଉଛି, ମୋ ବାକି ଶିଆଳ ଦଳକୁ ଡାକି ଆଣିବି। ଏଇ ଦେଖ, ଓଟ ପକ୍ଷୀ ଗୁଡା କେତେ ବଡ ବଡ ଅଣ୍ଡା ଦେଇଛନ୍ତି। ଆରେ, ଏଇ ଅଣ୍ଡା ଗୁଡା ଦେଖିକି ତମ ପାଟିରୁ ଲାଳ ଗଡ଼ିଲାଣି। ଏଇ, ତମକୁ ଖାଲି ଅଣ୍ଡା ଗୁଡା ଦେଖାଯାଉଛି। ଅଣ୍ଡା ଗୁଡା ପାଖରେ ଦେଖ, ଓଟ ପକ୍ଷୀ ଗୁଡା ବି ଅଛନ୍ତି। ଆମକୁ ଯଦି ଧରି ପକେଇଛନ୍ତି ନା, ତାଙ୍କ ଥଣ୍ଟରେ ଖୁମ୍ପି ଖୁମ୍ପି ଆମର ଜୀବନ ନେଇଯିବେ। ଆରେ, ଓଟ ପକ୍ଷୀ ଗୁଡା ଯାହା ବି କରନ୍ତୁ, ଏଇ ଅଣ୍ଡା ଗୁଡାକୁ ମୁଁ ଯେମିତି ହେଲେ ବି ଖାଇବି। ମୁଁ ଯାଉଛି ସେଇ ଅଣ୍ଡା ଗୁଡାକୁ ଖାଇବା ପାଇଁ। ଏଇ, ତୁ ଦେଖିକି ଯା, ନହେଲେ ସେ ଓଟ ପକ୍ଷୀ ଗୁଡା ଖୁମ୍ପି ଖୁମ୍ପି ତୋ ପେଟ କଣା କରିଦେବେ। ଏ, ତମେ ଜମା ଚିନ୍ତା କରନି, ମୁଁ ଯାଉଛି ସେଇଠୁ ଅଣ୍ଡା ନେଇକି ଆସିବି। ଏ ବାପରେ, ଏ ଓଟ ପକ୍ଷୀ ଗୁଡା ତ ମୋ ଆଡେ ମାଡି ଆସୁଛନ୍ତି। ଏମାନେ ତାଙ୍କ ଥଣ୍ଟରେ ଖୁମ୍ପି ଦେଲେ ତମ ପେଟ କଣା ହେଇଯିବ। ଏଇ ଓଟ ପକ୍ଷୀ ଦଳ, ତମେ ମତେ ଗୋଟେ ଅଣ୍ଡା ଦବ? ମୁଁ ମଜା କରି କରି ଖାଇବି। ଆରେ, ଏଇ ଓଟ ପକ୍ଷୀ ଗୁଡା ତ ରାଗି ଯାଇଛନ୍ତି ପରି ଦେଖାଯାଉଛି। ଏଇଠୁ ମୁଁ ପଳାଏ, ନହେଲେ ଏ ଓଟ ପକ୍ଷୀ ଗୁଡା ମତେ ଖୁମ୍ପି ଖୁମ୍ପି ମୋ ପେଟ କଣା କରିଦେବେ। ଏଇ ଓଟ ପକ୍ଷୀ ଗୁଡା ତ ଲାଲୁର ପଛରେ ଦୌଡିଛନ୍ତି, ଆଉ ଅଣ୍ଡା ପାଖରେ କେହି ନାହାନ୍ତି। ଚାଲ, ଆମେ ଯାଇକି ସେଇଠୁ ଅଣ୍ଡା ଦି ତିନିଟା ଚୋରି କରିକି ଆଣି ଆସିବା।
ଏଇ, ତମେ ସମସ୍ତେ କୁଆଡ଼େ ଗଲ? ମୋ ସାମ୍ନାକୁ ଆସ।
କୁହନ୍ତୁ ଉସ୍ତାଦ, ଆମେ ତମର କଣ ସେବା କରିବୁ?
ଏଇ, ମୁଁ ଶୁଣିଥିଲି ଏଇ ଜଙ୍ଗଲରେ ଓଟ ପକ୍ଷୀ ଗୁଡା ଅଣ୍ଡା ଦେଇଛନ୍ତି ନା କଣ? ତମେ ସମସ୍ତେ ଯାଅ ଆଉ ସେଇଠୁ ଓଟ ପକ୍ଷୀର ଅଣ୍ଡା ନେଇକି ଆସ। ଆଜି ମୁଁ ଓଟ ପକ୍ଷୀର ଅଣ୍ଡା ଖାଇବି।
ଇଏ ନିଜେ ତ ଯାଇପାରୁନି, ଆମକୁ ଖାଲି ହୁକୁମ କରୁଛି ଆଉ ବସି ବସି ଖାଉଛି।
ଏଇ, ତୁ କଣ କହୁଛୁ?
ନା ନା, କିଛି ନୁହଁ ଉସ୍ତାଦ, ଆମେ ଯାଉଛୁ ଓଟ ପକ୍ଷୀର ଅଣ୍ଡା ନେଇକି ଆସିବୁ।
ହଉ ତାହେଲେ ଜଲ୍ଦି ଯାଅ, ଓଟ ପକ୍ଷୀର ଅଣ୍ଡା ଖାଇବା ପାଇଁ ମୋ ପାଟିରୁ ଲାଳ ଗଡ଼ିଲାଣି।
ଏଇ, ସେଇଠି ଦେଖ, ଓଟ ପକ୍ଷୀ ଗୁଡା ଅଣ୍ଡା ଗୁଡାକୁ ପହରା ଦଉଛନ୍ତି। ସୁଯୋଗ ଦେଖିକି ସେଇଠୁ ଅଣ୍ଡା ଗୁଡା ଆଣିବାକୁ ପଡିବ। ଏଇ, ତମେ ମାନେ ଆମ ରାସ୍ତା ଛାଡ଼ିଦିଅ, ଗୋଟେ ହିଁ ଅଣ୍ଡା ନେଇକି ପଳେଇବୁ, ନହେଲେ ତମ ସମସ୍ତଙ୍କୁ ଆମେ ମାରିଦେବୁ। ଇ ବାବାରେ, ଏଇ ଓଟ ପକ୍ଷୀ ଗୁଡା ତ ଆମକୁ ଖୁମ୍ପି ପକେଇଲେଣି। ଏମାନେ ତ ଖୁମ୍ପି ଖୁମ୍ପି ଆମ ପେଟ କଣା କରିଦେବେ।
କିରେ, ଓଟ ପକ୍ଷୀର ଅଣ୍ଡା କାହିଁ? ଖାଲି ହାତରେ କଣ ଫେରି ଆସିଛ?
ଉସ୍ତାଦ, ଆମକୁ କ୍ଷମା କରିଦିଅ, ଆମେ ତମ ପାଇଁ ଓଟ ପକ୍ଷୀର ଅଣ୍ଡା ଆଣିପାରିଲୁନି।
କିନ୍ତୁ କଣ ପାଇଁ ଆଣିପାରିଲନି?
ଉସ୍ତାଦ, ସେଇ ଓଟ ପକ୍ଷୀ ଗୁଡା ବହୁତ ରାଗି।
ଦେଖ ଆମର କେମିତି ଅବସ୍ଥା କରିଛନ୍ତି। ହେ, ତମମାନଙ୍କର ଖାଲି କଥା ବଡ଼ ବଡ଼, ତମେ କିଛି କରିପାରିବନି। ତମେମାନେ ଯାଅ, ଗୋଟେ ଶିଆଳକୁ ନେଇକି ଆସ। କଣ ପାଇଁ ଉସ୍ତାଦ, ଏବେ ଶିଆଳକୁ ଖାଇବ ନା କଣ? ଆରେ ମୂର୍ଖ, ଶିଆଳକୁ ମୁଁ ଖାଇବିନି। ଶିଆଳମାନଙ୍କର ବହୁତ ବୁଦ୍ଧି। ତାକୁ ପଠେଇବି ମୁଁ, ସେଇଠୁ ଓଟ ପକ୍ଷୀର ଅଣ୍ଡା ନେଇକି ଆସିବ। ଉସ୍ତାଦ, ତମକୁ ତ ଏଇ ଜଙ୍ଗଲରେ ସମସ୍ତେ ଡରନ୍ତି, ତମେ କଣ ପାଇଁ ଯାଉନ ଓଟ ପକ୍ଷୀର ଅଣ୍ଡା ଆଣିବାକୁ? ଆରେ ଏମାନଙ୍କୁ ମୁଁ କଣ କହିବି? ମୁଁ ଯାଇଥିଲି ଦିନେ ଓଟ ପକ୍ଷୀର ଅଣ୍ଡା ଆଣିବାକୁ, ସେମାନେ ଖୁମ୍ପି ଖୁମ୍ପି ମୋ ପେଟକୁ କଣା କରିଦେଇଥିଲେଣି। ଏଇ କଥାଟା ଏମାନଙ୍କୁ କହିହେବନି, ନହେଲେ ଏଇ ଜଙ୍ଗଲରେ ମୋ ଇଜ୍ଜତ ଚାଲିଯିବ। ଏଇ, ତମକୁ ମୁଁ ଯେତିକି କହିଲି ସେତିକି କର। ଯାଅ, ଗୋଟେ ଶିଆଳକୁ ନେଇକି ଆସ। ଏଇ ଦେଖ ଦେଖ, ଗୋଟେ ଶିଆଳ ଆସୁଛି। ଚାଲ, ଏଇ ଶିଆଳକୁ ଧରିକି ଆମ ଓସ୍ତାଦ ପାଖକୁ ନେଇଯିବା।
ଏଇ, ତମେ ମାନେ କିଏ ଆଉ ମତେ କଣ ପାଇଁ ଅଟକେଇଛ?
ତୁ ଏବେ ହିଁ ଜାଣିପାରିବୁ ଆମେ ତତେ କଣ ପାଇଁ ଅଟକେଇଛୁ। ଏଇ, ତାକୁ ଧର ଆଉ ଉସ୍ତାଦ ପାଖକୁ ନେଇଯିବା ଚାଲ। ଉସ୍ତାଦ, ଏଇ ନିଅନ୍ତୁ ଶିଆଳ। ବହୁତ କଷ୍ଟରେ ଏଇ ଶିଆଳକୁ ଧରିକି ଆଣିଛୁ।
ବାଘ ମାମୁଁ, ମୁଁ କିଛି କରିନି। ଏମାନେ ମତେ ଖାଲିଟାରେ ଧରିକି ଆଣି ଆସିଛନ୍ତି।
ଆରେ ମୁଁ ଜାଣିଛି ତୁ କିଛି କରିନୁ ବୋଲି, କିନ୍ତୁ ମୋ ପାଇଁ ତତେ ଗୋଟେ କାମ କରିବାକୁ ପଡିବ।
କୋଉ କାମ କରିବାକୁ ପଡିବ ବାଘ ମାମୁଁ?
ଏଇ ଜଙ୍ଗଲରେ ଓଟ ପକ୍ଷୀ ଗୁଡା ଅଣ୍ଡା ଦେଇଛନ୍ତି, ତତେ ଯାଇକି ସେଇଠୁ ଅଣ୍ଡା ଆଣିବାକୁ ପଡିବ।
ନା ନା ବାଘ ମାମୁଁ, ମୁଁ ସେଇଠୁ ଅଣ୍ଡା ଆଣିପାରିବିନି। ସେଇ ଓଟ ପକ୍ଷୀ ଗୁଡା ବହୁତ ରାଗି, ସେମାନେ ତ ଖୁମ୍ପି ଖୁମ୍ପି ମୋ ପେଟ କଣା କରିଦେବେ।
ଏଇ, ତୁ ଯଦି ଓଟ ପକ୍ଷୀର ଅଣ୍ଡା ଆଣିପାରିବୁନି, ତାହେଲେ ମୁଁ ତତେ ମାରିକି ଖାଇଯିବି, ବୁଝିଲୁ?
ଇ ବାବାରେ, ଏବେ ମୁଁ କଣ କରିବି କିଛି ବୁଝିପାରୁନି। ଇଆଡେ ବି ମରିବି, ସିଆଡେ ବି ମରିବି।
ଏଇ, ତୁ କଣ ଭାବୁଛୁ? ସମୟ ନଷ୍ଟ ନ କରି ଯା, ମୋ ପାଇଁ ଓଟ ପକ୍ଷୀର ଅଣ୍ଡା ନେଇକି ଆସିବୁ। ଏଇ, ତମେ ବି ଯାଅ ତା ସହିତ, ନହେଲେ ଏଇ ଶିଆଳ ପଳେଇ ଯାଇପାରେ। ଏଇ, ତୁ ଏବେ ଯା, ସେଇ ଓଟ ପକ୍ଷୀ ମାନଙ୍କ ପାଖରୁ ଅଣ୍ଡା ନେଇକି ଆସିବୁ। ଆଉ ଶୁଣ, କିଛି ଚାଲାକି କରିବା ପାଇଁ ଚେଷ୍ଟା କରିବୁନି। ଏବେ ଯା, ସେଇଠୁ ଅଣ୍ଡା ନେଇକି ଆସିବୁ।
ଏଇ ଓଟ ପକ୍ଷୀ ମାନେ, ମତେ ମାରନି। ମୁଁ ବାଧ୍ୟ ହେଇକି ତମ ଅଣ୍ଡା ଚୋରି କରିବା ପାଇଁ ଆସିଛି। ସେପଟେ ଦେଖ, ସେଇମାନେ ମତେ ବାଧ୍ୟ କରିକି ତମ ଅଣ୍ଡା ଚୋରି କରିବା ପାଇଁ କହିଛନ୍ତି।
ଏଇ ଓଟ ପକ୍ଷୀ ଗୁଡା ଇଆଡେ ଆସିଲେଣି, ଏଠୁ ପଳେଇ ଚାଲ, ନହେଲେ ଏମାନେ ଆମକୁ ଖୁମ୍ପି ଖୁମ୍ପି ଆମ ପେଟ କଣା କରିଦେବେ।
ଓଟ ପକ୍ଷୀ ଗୁଡା ତ ସିଆଡେ ପଳେଇଲେ। ମୁଁ ଯାଉଛି, ଏଇଠୁ ଗୋଟେ ଅଣ୍ଡା ନେଇକି ପଳେଇବି।
କିରେ, ତମେ ମାନେ ଆଉ ଥରେ ଖାଲି ହାତରେ ଫେରି ଆସିଲ? ଆଉ ଅଣ୍ଡା କାହିଁ?
ଉସ୍ତାଦ, ସେଇ ଶିଆଳଟା ବହୁତ ଚାଲାକ। ସିଏ ଆମକୁ ଧୋକା ଦେଇକି ଓଟ ପକ୍ଷୀର ଅଣ୍ଡା ନେଇକି ପଳେଇଛି।
ସେଇ ଦୁଷ୍ଟ ଶିଆଳକୁ ତାହେଲେ ତ ମଜା ଚଖିବାକୁ ପଡିବ। ଏଇ ଚାଲ ମୋ ସହିତ, ସେଇ ଦୁଷ୍ଟ ଶିଆଳ ପାଖକୁ ଯିବା ଆଉ ତା ପାଖରୁ ଅଣ୍ଡାଟା ଛଡେଇକି ଆଣି ଆସିବା।
ଏଇ, ତୁ ଏଇ ଅଣ୍ଡାଟା କେମିତି ଆଣିଲୁ? ସେ କଥା ପରେ କହିବି। ଚାଲ, ଏବେ ଆମେ ଏଇ ଅଣ୍ଡାଟାକୁ ଭାଗ ବାଣ୍ଟିକି ଖାଇଦେବା। ଆରେ ହୋ ହୋ, ଚାଲ ଚାଲ। ଏଇ ଅଣ୍ଡାଟାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି।
କିରେ, ତୁ ମତେ ଚାଲାକି ଦେଖେଇକି ଅଣ୍ଡାଟାକୁ ଆଣିକି ଖାଇଦେଇ ଭାବୁଥିଲୁ?
ବାଘ ମାମୁଁ, ମତେ କ୍ଷମା କରିଦିଅ, ମୁଁ ଏଇ ଅଣ୍ଡାଟାକୁ ତମ ପାଖକୁ ନେଇକି ହିଁ ଯାଉଥିଲି।
ଏଇ, ତୁ ମୋ ପାଖକୁ ଅଣ୍ଡା ଆଣିବା ଆଉ ଦରକାର ନାହିଁ। ଏଇ ଶୁଣ, ୟା ପାଖରୁ ଅଣ୍ଡାଟା ନେଇକି ମୋ ଗୁମ୍ଫାକୁ ଯାଅ, ଆଉ ମୁଁ ୟାକୁ ଟିକେ ମଜା ଚଖେଇକି ଯାଉଛି।
ଉସ୍ତାଦ, ସିଆଡ଼େ ଦେଖନ୍ତୁ, ଓଟ ପକ୍ଷୀ ଦଳ ଆମ ଆଡ଼େ ମାଡ଼ି ଆସିଲେଣି। ଏଇ, ତମେ ମାନେ ଆଉ କଣ ଦେଖୁଛ? ଏଇ ସୁଯୋଗରେ ଚାଲ ଆମେ ଏଇଠୁ ଦୌଡ଼ିକି ପଳେଇବା।
ଏଇ, ଏଠୁ ସବୁ ପଳାଅ ରେ, ନହେଲେ ଏଇ ଓଟ ପକ୍ଷୀ ଗୁଡା ଖୁମ୍ପି ଖୁମ୍ପି ପେଟ କଣା କରିଦେବେ। କିଛି ଦିନ ଆଗରୁ ତ ମୁଁ ସେଇ ଓଟ ପକ୍ଷୀମାନଙ୍କର ଅଣ୍ଡା ଖାଇପାରିନଥିଲି, କିନ୍ତୁ ଯେମିତି ହେଲେ ବି ସେଇ ଓଟ ପକ୍ଷୀମାନଙ୍କର ଅଣ୍ଡା ମତେ ଖାଇବାକୁ ହିଁ ପଡ଼ିବ। ମୁଁ ଗୋଟେ କାମ କରିବି, ଆଜି ରାତି ହେଲେ ସେଇ ଓଟ ପକ୍ଷୀମାନଙ୍କ ପାଖକୁ ଯିବି, ଆଉ ଯେତେବେଳେ ଓଟ ପକ୍ଷୀମାନେ ଶୋଇପଡ଼ିଥିବେ ମୁଁ ତାଙ୍କ ପାଖରୁ ଅଣ୍ଡା ଚୋରି କରିକି ଆଣି ଆସିବି। ମୁଁ ଏବେ ଯାଉଛି, ଟିକେ ଶୋଇପଡ଼ିବି, ଆଉ ରାତି ହେଲେ ସେଇ ଓଟ ପକ୍ଷୀମାନଙ୍କ ପାଖକୁ ଅଣ୍ଡା ଚୋରି କରିବା ପାଇଁ ଯିବି। ଆରେ, ରାତି ତ ହେଇଗଲା। ମୁଁ ଏବେ ଯାଉଛି, ସେଇ ଓଟ ପକ୍ଷୀମାନଙ୍କ ପାଖରୁ ଅଣ୍ଡା ଚୋରି କରିକି ଆଣି ଆସିବି। ଏଇ ତ ଓଟ ପକ୍ଷୀମାନେ ଶୋଇପଡ଼ିଛନ୍ତି। ମୁଁ ଧୀରେ ଧୀରେ ଯାଇକି ସେଇ ଓଟ ପକ୍ଷୀର ଅଣ୍ଡା ଗୁଡାକୁ ଆଣି ଆସେ। ମୁଁ ତ ସବୁ ଅଣ୍ଡା ଗୁଡାକୁ ପାଇଗଲି। ମୁଁ ଏବେ ଏଇଠୁ ଜଲ୍ଦି ପଳାଏ, ନହେଲେ ଓଟ ପକ୍ଷୀ ଗୁଡା ଉଠିଗଲେ ଖୁମ୍ପି ଖୁମ୍ପି ମୋ ପେଟ କଣା କରିଦେବେ।
ଏଇ ଦେଖ ଦେଖ, ବାଘ ମାମୁଁ କେତେ ବଡ ବଡ ଅଣ୍ଡା ନେଇକି ଯାଉଛି। ମତେ ଲାଗୁଛି ସେଇ ଓଟ ପକ୍ଷୀ ମାନଙ୍କ ପାଖରୁ ବାଘ ମାମୁଁ ଅଣ୍ଡା ଗୁଡାକୁ ଚୋରି କରିକି ଆଣି ଆସିଛି। ଆରେ ହଁ ହଁ, ଏଇ ଅଣ୍ଡା ଗୁଡା ନିଶ୍ଚୟ ଓଟ ପକ୍ଷୀର ହିଁ ହେଇଥିବ। ଏଇ ଅଣ୍ଡା ଗୁଡାକୁ ଦେଖିକି ମୋ ପାଟିରୁ ତ ଲାଳ ଗଡ଼ିଲାଣି। କେମିତି କରିକି ଏଇ ଅଣ୍ଡା ଗୁଡା ଆମେ ଯଦି ଖାଇପାରନ୍ତେ, ତାହେଲେ ତ ମୋ ମନଟା ବହୁତ ଶାନ୍ତି ହେଇଯାନ୍ତା। ତତେ ଇଚ୍ଛା ହେଲାଣି ହେଲେ ସେଇ ଅଣ୍ଡା ଗୁଡାକୁ ଆମେ ଯେମିତି ହେଲେ ଖାଇବା ଆଉ। କିନ୍ତୁ ଏଇ ଅଣ୍ଡା ଗୁଡାକୁ ଆମେ ବାଘ ମାମୁଁ ପାଖରୁ କେମିତି ଆଣିବା? ଆରେ ବାଘ ମାମୁଁ ତ ଏତେ ଗୁଡାଏ ଅଣ୍ଡା ଏକାଥରେ ଖାଇପାରିବନି। ଆମେ ତା ପଛରେ ପଛରେ ଯିବା, ଆଉ ବାଘ ମାମୁଁ ଯେତେବେଳେ ଶୋଇପଡିବ ସେଇ ଅଣ୍ଡା ଗୁଡାକୁ ଆଣି ଆସିବା ଆଉ। ହଉ ତାହେଲେ ଠିକ ଅଛି, ଚାଲ ବାଘ ମାମୁଁ ପଛରେ ପଛରେ ଯିବା।
ଓଟ ପକ୍ଷୀମାନଙ୍କ ପାଖରୁ ଅଣ୍ଡାଗୁଡ଼ା ଆଣିକି ମୁଁ ତ ବହୁତ ଥକି ପଡ଼ିଲିଣି। ମୁଁ ଏଇ ଅଣ୍ଡାଗୁଡ଼ାକୁ ଏଇଠି ରଖିଦେଇକି ଯାଉଛି ଟିକେ ଶୋଇପଡ଼ିବି, ଆଉ କାଲି ଏଇ ଅଣ୍ଡାଗୁଡ଼ାକୁ ଖାଇବି।
ଏଇ, ତୁ ଯାଇକି ଦେଖ ତ ବାଘ ମାମୁଁ ଶୋଇପଡ଼ିଛି କି ନାହିଁ। ଏଇ ଆସ ଆସ, ବାଘ ମାମୁଁ ତ ଶୋଇପଡ଼ିଛି, ଚାଲ ଅଣ୍ଡା ଗୁଡାକୁ ନେଇକି ପଳେଇବା। ଏଇ, ଆମେ ତ ସବୁ ଅଣ୍ଡା ଗୁଡାକୁ ପାଇଗଲେ, ଏଇଠୁ ଜଲ୍ଦି ପଳେଇବା ଚାଲ, ନହେଲେ ବାଘ ମାମୁଁ ଉଠିଗଲେ ଆମ କାହାରିକୁ ବି ସେ ଛାଡିବନି। ଏଇ ଚୋର ଦଳ, ତମେ କଣ ବାଘ ମାମୁଁ ଗୁମ୍ଫାରୁ ଅଣ୍ଡା ଚୋରି କରିକି ନେଇଯାଉଛ? ରୁହ ରୁହ, ମୁଁ ଯାଇକି ବାଘ ମାମୁଁକୁ କହିଦଉଛି। ଏଇ ମାଙ୍କଡ ତ ସବୁ ଜାଣିଗଲା, ଇଏ ତ ସବୁ କଥା ବାଘ ମାମୁଁକୁ କହିଦେବି କହୁଛି। ଏବେ ଆମେ କଣ କରିବା? ଏଇ ରହ, ମୁଁ ଏଇ ମାଙ୍କଡକୁ ମ୍ୟାନେଜ କରୁଛି। ଆରେ ମାଙ୍କଡ, ଆମେ ଏଇ ଅଣ୍ଡା ଗୁଡାକୁ ଚୋରି କରିକି ନେଇଯାଉଛୁ ବୋଲି ତୁ ଯଦି ବାଘ ମାମୁଁକୁ କହିଦେବୁ, ତାହେଲେ ତୁ କଣ ପାଇବୁ? ମାନେ ତମେ କଣ କହିବା ପାଇଁ ଚାହୁଁଛ? ଆରେ ମାଙ୍କଡ, ଶୁଣୁ ମୋ କଥା, ତୁ ଯଦି ଏଇ ଅଣ୍ଡା ବିଷୟରେ ବାଘ ମାମୁଁକୁ କିଛି କହିବୁନି, ତାହେଲେ ଏଇ ଅଣ୍ଡାରୁ ତତେ ବି କିଛି ଖାଇବାକୁ ମିଳିବ।
ହେଁ, ଏଇ ଅଣ୍ଡାରୁ ମତେ ବି କିଛି ମିଳିବ? ହଉ ତାହେଲେ ଠିକ ଅଛି, ମୁଁ ଆଉ ବାଘ ମାମୁଁ କିଛି କହିବିନି।
ହଉ ତାହେଲେ ଠିକ ଅଛି, ତୁ ଆମ ପଛରେ ପଛରେ ଚାଲ।
ଏଇ ଦୁଷ୍ଟ ଶିଆଳ ଦଳ, ତମେ ଏତେ ଗୁଡ଼ାଏ ଅଣ୍ଡା କୋଉଠୁ ପାଇଲ? ନିଶ୍ଚୟ କୋଉଠୁ ଚୋରି କରିକି ଆଣିଛ ନା? ରୁହ ରୁହ, ଏଇ ଜଙ୍ଗଲର ସବୁ ଜୀବଜନ୍ତୁକୁ ମୁଁ କହିଦେବି ତମେ କୋଉଠୁ ଅଣ୍ଡା ଚୋରି କରିକି ଆଣି ଆସିଛ ବୋଲି।
ଆରେ ଏବେ ଆମେ କଣ କରିବା? ଏଇ ଭାଲୁ ତ ସମସ୍ତଙ୍କୁ କହିଦେବି କହୁଛି। ବାଘ ଆମ ଯଦି ଜାଣିଗଲା, ତାହେଲେ ତ ସିଏ ଆମକୁ ଏଇ ଜଙ୍ଗଲରେ ରହିବାକୁ ଦେବନି। ଏଇ ରହ ରହ, ମୁଁ ଏଇ ଭାଲୁକୁ ମ୍ୟାନେଜ କରୁଛି। ଭାଲୁ ଭାଇ, ତମେ ଏ ବିଷୟରେ ଯଦି ଜଙ୍ଗଲର ସମସ୍ତଙ୍କୁ କହିଦେବ, ତାହେଲେ ତମେ କଣ ପାଇବ?
କିଛି ନାହିଁ, ଆଉ କଣ ପାଇବି?
ଏ କଥା ଯଦି ତମେ ସମସ୍ତଙ୍କୁ କହିକି କିଛି ପାଇବନି, ତାହେଲେ ତମର ଲାଭ କଣ? ତା ବଦଳରେ ଆମ ସହିତ ଚାଲ, ମିଶିକି ସମସ୍ତେ ଏଇ ଅଣ୍ଡା ଗୁଡାକୁ ଖାଇବା।
ଆରେ ଠିକ କଥା ତ, ଏମାନଙ୍କ ସହିତ ଗଲେ ମତେ ଅଣ୍ଡା ଖାଇବାକୁ ମିଳିବ। ଆରେ ହଁ ହଁ, ଠିକ ଅଛି, ମୁଁ କାହାକୁ କିଛି କହିବିନି, ମୁଁ ତମ ସହିତ ମିଶିକି ଅଣ୍ଡା ଖାଇବି।
ହଉ ଠିକ ଅଛି, ତାହେଲେ ଆମ ପଛରେ ଆସ।
ଏଇ ତମେ ସମସ୍ତେ ସବୁ କୁଆଡ଼େ ଚାଲିଲ? ଆଉ ଏଇ ଅଣ୍ଡା ଗୁଡାକୁ କୋଉଠୁ ପାଇଲ? ଏଇ ଅଣ୍ଡା ଗୁଡା ତ ଓଟ ପକ୍ଷୀର ପରି ଦେଖାଯାଉଛି। ନିଶ୍ଚୟ ତମେ ଓଟ ପକ୍ଷୀ ପାଖରୁ ଅଣ୍ଡା ଚୋରି କରିକି ଆଣିଛ। ମୁଁ ଯାଉଛି, ଏସବୁ କଥା ଓଟ ପକ୍ଷୀମାନଙ୍କୁ କହିଦେବି।
ଏଇ ଆଉ ଥରେ ଏଇ ବୁଢା ଗରିଲା କୁଆଡୁ ଆସିଲା? ଏଇ ରହ ରହ, ମୁଁ ମ୍ୟାନେଜ କରୁଛି। ଗରିଲା ଭାଇ, ଏସବୁ କଥା ଓଟ ପକ୍ଷୀକୁ ନ କହିକି ତମେ ବି ଆମ ସହିତ ଚାଲ, ଏଇ ଅଣ୍ଡା ଗୁଡାକୁ ମିଳିମିଶିକି ଖାଇବା।
ଏଇ ଅଣ୍ଡା ଗୁଡାରୁ ମତେ ବି କିଛି ଖାଇବାକୁ ମିଳିବ? ହଉ ତାହେଲେ ଠିକ ଅଛି, ଚାଲ ତମ ସହିତ ମିଶିକି ଏଇ ଅଣ୍ଡା ଗୁଡାକୁ ଖାଇବି।
ଆରେ ତୁ ଏ କଣ କରୁଛୁ? ସମସ୍ତଙ୍କୁ ଯଦି ଆମେ ଏମିତି ଡାକି ଡାକି ନେବା, ତାହେଲେ ତ ଏଇ ଅଣ୍ଡା ଭାଗରୁ ଆମେ କିଛି ପାଇବାନି। ଆରେ ମୁଁ ଆଉ କଣ କରିବି, ଏମାନେ ତ ସବୁ ଜାଣି ଯାଇଛନ୍ତି। ଏମାନଙ୍କୁ ଯଦି ଆମେ ନ ଡାକିବା, ତାହେଲେ ଏମାନେ ସମସ୍ତଙ୍କୁ କହିଦେବେ।
No, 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 no.
ଏଇ ଶୁଣ ସମସ୍ତେ, ଆଜି ତ ବେଶୀ ରାତି ହେଇଗଲାଣି। ଆଜି ଆମେ ଏଇ ଅଣ୍ଡା ଗୁଡାକୁ ଖାଇବାନି। ଏଇ ଅଣ୍ଡା ଗୁଡାକୁ ଆମେ କାଲି ଭୋଜି କରିକି ଖାଇବା। ତମେ ମାନେ ଏବେ ଏଇଠୁ ଯାଅ, କାଲି ଆସିବ। କାଲି ଏଇ ଅଣ୍ଡା ଗୁଡାକୁ ଆମେ ଭୋଜି କରିକି ଖାଇବା।
ତମମାନଙ୍କୁ ଆମର ଭରସା ନାହିଁ। ତମେମାନେ ବହୁତ ଚାଲାକ। ଯେ ପର୍ଯ୍ୟନ୍ତ ଆମେ ଅଣ୍ଡା ନ ଖାଇଛୁ, ଏଇଠି ହିଁ ଥିବୁ।
ହଉ, ଠିକ ଅଛି, କାଲି ପର୍ଯ୍ୟନ୍ତ ତମେ ଏଇଠି ଅପେକ୍ଷା କର। କାଲି ସକାଳ ହେଲେ ଏଇ ଅଣ୍ଡା ଗୁଡାକୁ ଆମେ ଭୋଜି କରିକି ଖାଇବା।
ବହୁତ ଭୋକ ଲାଗିଲାଣି। କାଲି ତ ମୁଁ ଓଟ ପକ୍ଷୀ ମାନଙ୍କ ପାଖରୁ ଅଣ୍ଡା ଚୋରି କରିକି ଆଣିଥିଲି। ମୁଁ ଏବେ ଯାଏ, ସେଇ ଅଣ୍ଡା ଗୁଡାକୁ ଖାଏ। ଆରେ, ଅଣ୍ଡା ଗୁଡା କୁଆଡେ ଗଲା? ମୁଁ ଏତେ କଷ୍ଟରେ ଓଟ ପକ୍ଷୀ ମାନଙ୍କ ପାଖରୁ ଅଣ୍ଡା ଚୋରି କରିକି ଆଣିଥିଲି, ଏ ଅଣ୍ଡା ଗୁଡାକୁ କିଏ ନେଇଗଲା? ଏଇଠି ତ ପାଦ ଚିହ୍ନ ପଡ଼ିଛି। ନିଶ୍ଚୟ ଏଇ ପାଦ ଚିହ୍ନ ଚୋରର ହେଇଥିବ। ମୁଁ ଯାଉଛି, ଏଇ ପାଦ ଚିହ୍ନ ପଛରେ ପଛରେ ଯିବି ଆଉ ସେଇ ଚୋରକୁ ଧରିବି।
ଏଇ ସକାଳ ତ ହେଇଗଲା, ଉଠ ସମସ୍ତେ, ଆଉ ଭୋଜି କରିବାର ବ୍ୟବସ୍ଥା କର।
ଆରେ, ଏଇଠି ତ ବହୁତ ଜଣଙ୍କର ପାଦ ଚିହ୍ନ ପଡ଼ିଛି। କେତେ ଜଣ ମିଶିକି ମୋ ଅଣ୍ଡା ଚୋରି କରିକି ନେଇଛନ୍ତି। ମୁଁ ଯାଇକି ଦେଖେ କେତେ ଜଣ ମିଶିକି ମୋ ଅଣ୍ଡା ଚୋରି କରିକି ନେଇଛନ୍ତି। ମୋ ଅଣ୍ଡା ଗୁଡାକୁ ଚୋରି କରିକି ଆଣିକି ଏମାନେ ଏଠି ଭୋଜି କରିକି ଖାଉଛନ୍ତି। ଏମାନଙ୍କୁ ମୁଁ ଭଲ କି ମଜା ଚଖେଇବି। ମୁଁ ଯାଉଛି, ସେଇ ଓଟ ପକ୍ଷୀ ମାନଙ୍କ ପାଖକୁ ଯିବି ଆଉ ସେଇ ଓଟ ପକ୍ଷୀ ମାନଙ୍କୁ ମିଛ କଥା କହିକି ଏଇଠିକି ଡାକି ଆଣିବି। ଏଇ ଓଟ ପକ୍ଷୀ ଦଳ, ତମେମାନେ ଏତେ ଚିତ୍କାର କରୁଛ କଣ ପାଇଁ ମୁଁ ଜାଣିସାରିଛି। ତମେମାନେ ତମ ଅଣ୍ଡା ଗୁଡାକୁ ଖୋଜୁଛ ନା? ତମ ଅଣ୍ଡା ଗୁଡାକୁ କିଏ ଚୋରି କରିକି ନେଇଛି ମୁଁ ଜାଣିଛି। ତମେମାନେ ମୋ ପଛରେ ପଛରେ ଆସ। ଏଇ ଦେଖ, ଏମାନେ ସମସ୍ତେ ତମ ଅଣ୍ଡା ଗୁଡାକୁ ଆଣିକି ଏଇଠି ଭୋଜି କରୁଛନ୍ତି।
ଇ ବାବାରେ, ଓଟ ପକ୍ଷୀ ଗୁଡା କୁଆଡେ ଆସିଲେ ରେ? ଏଇଠୁ ସମସ୍ତେ ପଳାଅ ରେ, ନହେଲେ ଓଟ ପକ୍ଷୀ ଗୁଡା ଆମକୁ ଖୁମ୍ପି ଖୁମ୍ପି ଆମ ପେଟ କଣା କରିଦେବେ। ଏଇ ଯା, ଏଇ ଅଣ୍ଡା ଗୁଡାକୁ ଆମେ ଆଉ ଖାଇପାରିବାନି। ଏଇ, ତୁ ପରେ ଅଣ୍ଡା ଖାଇବୁ, ଏବେ ଏଇଠୁ ପଳେଇ ଚାଲ, ନହେଲେ ଏମାନେ ତୋତେ ଖାଇଦେବେ।
ଏଇଠି ତ କେହି ନାହାନ୍ତି। ଓଟ ପକ୍ଷୀ ମାନେ ତ ତାଙ୍କ ପଛରେ ଗୋଡେଇଛନ୍ତି। ମୁଁ ଏବେ ଯାଉଛି, ଏଇଠୁ ଅଣ୍ଡା ଗୁଡା ଆଣି ଆସିବି ଆଉ କୋଉଠି ଯାଇକି ଲୁଚିକି ଖାଇବି। ଆରେ ଆରେ, ଏଇ ଅଣ୍ଡା ଗୁଡାରୁ କଣ ଓଟ ପକ୍ଷୀ ଛୁଆ ବାହାରିଲେ? ଇ ବାବାରେ, ଏମାନେ ତ ମତେ ଖୁମ୍ପି ପକେଇଲେଣି। ମୁଁ ଏବେ ଏଇଠୁ ଜଲ୍ଦି ପଳାଏ, ନହେଲେ ଏମାନେ ଖୁମ୍ପି ଖୁମ୍ପି ମୋ ଦେହରୁ ମାଂସ ନେଇଯିବେ।
ଏଇ ଅଳସୁଆ ଦଳ ଖାଲି ଖାଇବେ ଆଉ ଶୋଇବେ, କାମ କଲାବେଳେ କୁଆଡ଼େ ଲୁଚିକି ପଳେଇବେ। ଏମାନଙ୍କୁ ରଖିକି ତ ମୋର କିଛି ଲାଭ ନାହିଁ। ଏମାନେ କ'ଣ ମୋ କାମ କରିବେ? ଓଲଟା ଏମାନଙ୍କ କାମ ମୁଁ କରୁଛି। ଏଇ ଏଇ, ତମେ କ'ଣ ସବୁବେଳେ ଶୋଉଛ? ଉଠ।
କଣ ହେଇଛି ଉସ୍ତାଦ? ଆମକୁ କଣ ପାଇଁ ଉଠେଇଲ? ଆମେ ବହୁତ ଗଭୀର ନିଦରେ ଶୋଇଥିଲୁ।
ଏଇ ଅଳସୁଆ ଦଳ, ତମେ ଏଇ ଜାଗାର ଧ୍ୟାନ ରଖୁଥିବ। ମୁଁ ଯାଉଛି ଟ୍ରାକ୍ଟରଟାକୁ ନେଇକି ଏଇ ଜଙ୍ଗଲ ଆଡ଼େ ଟିକେ ବୁଲି ଆସିବି, ଆଉ ଯଦି କିଛି ଖାଇବା ପାଇଁ ପାଇବି ତମ ପାଇଁ ଆଣି ଆସିବି।
ଠିକ ଅଛି ଉସ୍ତାଦ, ତମେ ନିଶ୍ଚିନ୍ତରେ ଯାଅ, ଆମେ ଏଇ ଜାଗାର ଧ୍ୟାନ ରଖିଛୁ।
ଆଗଥର ତ ସେଇ ଦୁଷ୍ଟ ଶିଆଳ ଦଳ ମୋ ଅଣ୍ଡା ଗୁଡ଼ାକୁ ଚୋରି କରିକି ନେଇକି ଖାଇ ଦେଇଥିଲେ, କିନ୍ତୁ ଏଥର ସେମାନେ ମୋ ଅଣ୍ଡା ଗୁଡ଼ାକୁ ଚୋରି କରିପାରିବେନି, କାରଣ ମୁଁ ସେଇ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ପଳେଇ ଆସିଛି। ମୋତେ ତ ଏବେ ବହୁତ ଭୋକ ଲାଗିଲାଣି। ମୁଁ ଏବେ ଯାଉଛି ଜଙ୍ଗଲର କୋଉ ଜୀବଜନ୍ତୁକୁ ଶିକାର କରିକି ଖାଇବି। କାଲି ତ ମୁଁ ଟିକେ ବେଶୀ ଖାଇ ଦେଇଥିଲି, ସେଥିପାଇଁ ମୋ ପେଟଟା ଗୁଳୁଗୁଳୁ କରୁଛି। ମୁଁ ଯାଉଛି ସେଇ ଗଛ ବୁଦା ମୂଳ ପଛକୁ ଟିକେ ଝାଡ଼ା ଯିବି। ଆରେ ମୁଁ ଏ କଣ ଦେଖୁଛି ରେ? ଏତେ ବଡ଼ ବଡ଼ ଅଣ୍ଡା! ଏଇ ଅଣ୍ଡା ଗୁଡାକୁ ତ ମୁଁ ଏଇଠି ଆଗରୁ କେବେ ବି ଦେଖିନଥିଲି। ଏଇ ଆଖପାଖରେ ତ ମୁଁ ଆଉ କାହାକୁ ଦେଖିପାରୁନି। ମୁଁ ଯାଉଛି ଏଇ ଅଣ୍ଡା ଗୁଡାକୁ ନେଇକି ପଳେଇବି। ଇ ବାବାରେ, ଏଇଗୁଡ଼ା ତ ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀ ତ ମୋ ଆଡ଼େ ମାଡ଼ି ଆସିଲାଣି। ମୋ ପାଖରେ ବି କିଛି ଅସ୍ତ୍ରଶସ୍ତ୍ର ନାହିଁ, ତାକୁ ତ ମୁଁ ଲଢ଼େଇରେ ପାରିବିନି। ସିଏ ତ ମତେ ଖୁମ୍ପି ଖୁମ୍ପି ମାରିଦବ। ଏବେ ମୁଁ ଏଇଠୁ ଜଲ୍ଦି ପଳାଏ।
ଏଇ ଦୁଷ୍ଟ ରାକ୍ଷସ, ତୋର ଏତେ ବଡ଼ ସାହସ, ମୋ ଅଣ୍ଡା ଗୁଡାକୁ ନେଇକି ପଳେଇଲୁ। ତତେ ମୁଁ କେବେ ବି ଛାଡ଼ିବିନି।
ଏଇ ଶୁଣ ସମସ୍ତେ, ଏଇ ଅଣ୍ଡା ଗୁଡାକୁ ନେଇକି କୋଉଠି ଲୁଚେଇ ଦିଅ, ଆଉ ଆମର ଯାହା ଅସ୍ତ୍ର ଶସ୍ତ୍ର ଅଛି ସବୁ ଜଲ୍ଦି ବାହାର କର।
କଣ ପାଇଁ ଉସ୍ତାଦ, ତମର କଣ ହେଇଛି?
ଆରେ ମୁଁ ଅଜାଣତରେ ଓଟ ପକ୍ଷୀର ଅଣ୍ଡା ଗୁଡାକୁ ଆଣି ଆସିଛି। ସିଏ ତମ ପଛରେ ପଛରେ ଗୋଡେଇଛି। ତମେ ଜଲ୍ଦି ଯାଇକି ଅସ୍ତ୍ର ଶସ୍ତ୍ର ବାହାର କର, ନହେଲେ ସିଏ ଆମକୁ ଖୁମ୍ପି ଖୁମ୍ପି ମାରିଦବ।
ହଉ ଠିକ ଅଛି ଉସ୍ତାଦ, ଆମେ ଅସ୍ତ୍ର ଶସ୍ତ୍ର ବାହାର କରୁଛୁ।
ଏଇ ଶୁଣ, ଆଗ ଏଇ ଅଣ୍ଡା ଗୁଡାକୁ ନେଇକି କୋଉଠି ଲୁଚେଇ ଦିଅ।
ଏଇ ଏଇ, ଓଟ ପକ୍ଷୀ ତ ଇଆଡ଼େ ଆସିଗଲାଣି। ତମେ ସମସ୍ତେ ରେଡି ଅଛ ତ?
ହଁ ଉସ୍ତାଦ, ଆମେ ସମସ୍ତେ ରେଡି ଅଛୁ। ଆସୁ ସେ ଓଟ ପକ୍ଷୀ, ତାକୁ ଆଜି ମାରିକି ଖାଇଦେବା।
ଓଟ ପକ୍ଷୀ ତ ପହଞ୍ଚିଗଲାଣି, ଏବେ ଆକ୍ରମଣ କର।
ଆକ୍ରମଣ! ଏଇ ଦେଖ ଦେଖ, ସେଇଠି ତ ଅଣ୍ଡା ଗୁଡା ଅଛି। ଏମାନେ ତ ଲଢେଇ ଲାଗିବାରେ ବ୍ୟସ୍ତ ଅଛନ୍ତି। ଚାଲ, ସେଇ ଅଣ୍ଡା ଗୁଡାକୁ ନେଇକି ପଳେଇବା।
ଏଇ ରୁହ ରୁହ, ଓଟ ପକ୍ଷୀଟା ତ ଡରିକି ପଳେଇଲା। ଏଇ ଏବେ ତୁ ଯା, ସେଇ ଓଟ ପକ୍ଷୀର ଅଣ୍ଡା ଗୁଡାକୁ ଆଣି ଆୟ। ଏଇ ଅଣ୍ଡା ଗୁଡାକୁ ଆଜି ରାତିରେ ଆମେ ଭୋଜି କରିକି ଖାଇବା।
ଆରେ ଆରେ, ଅଣ୍ଡା ଗୁଡା କୁଆଡେ ଗଲା? ଏଇଠି ତ ମୁଁ ରଖିଥିଲି। ଏଠି ତ ଅଣ୍ଡା ଗୁଡା ନାହିଁ। ଏବେ ଉସ୍ତାଦ ମତେ ମାରି ପକେଇବ। ଉସ୍ତାଦ, ଉସ୍ତାଦ, ମୁଁ ଲୁଚେଇକି ରଖିଥିବା ଅଣ୍ଡା ଗୁଡା କିଏ ଚୋରି କରିକି ନେଇଯାଇଛି।
ଏଇ ଅଳସୁଆ ଦଳ, ମୁଁ ଦେଖୁଛି ତମ ହାତରେ କିଛି କାମ ହବନି। ତମେ ଏଇ ଅଣ୍ଡା ଗୁଡାକୁ ବି ଲୁଚେଇକି ରଖିପାରିଲନି। ତମେ ଏବେ ଯାଅ, ଏଇ ଅଣ୍ଡା ଗୁଡାକୁ ଖୋଜିକି ଆଣ।
ଏଇ ଉସ୍ତାଦ ତ ରାଗି ଯାଇଛି। ଚାଲ, ଆମେ ସମସ୍ତେ ଯାଇକି ଅଣ୍ଡା ଗୁଡାକୁ ଖୋଜିକି ଆଣିବା।
ଏଇ ଏବେ ଦେଖୁଛ କଣ? ଯାଅ ସମସ୍ତେ, ସାରା ଜଙ୍ଗଲ ଖୋଜିକି ଆସ।
ଆରେ, ଆମେ ତ ସେଇ ରାକ୍ଷସର ଅଣ୍ଡା ଚୋରି କରିକି ଆଣିକି ଖାଇଦେଲେ। ସେଇ ରାକ୍ଷସ ଯଦି ଜାଣିଯିବ, ତାହେଲେ ତ ସିଏ ଆମକୁ ଛାଡ଼ିବନି। ଏଇ, ତୁ କିଛି ଚିନ୍ତା କରନି, ସେ ରାକ୍ଷସ କିଛି ଜାଣିପାରିବନି। ଏଇ ଅଣ୍ଡା ଗୁଡାକୁ ଖାଇକି ମତେ ବହୁତ ନିଦ ଲାଗିଲାଣି। ତୁ ଏବେ ଚୁପଚାପ ଶୁ, ଆଉ ମତେ ବି ଶୋଇବାକୁ ଦେ। ଏଇ ଦେଖ ସମସ୍ତେ, ସେଇଠି ଅଣ୍ଡା ଖୋଳ ଗୁଡା ପଡିଛି, ଆଉ ସେଇ ପାଖରେ ଦିଟା ଶିଆଳ ଶୋଇଛନ୍ତି। ନିଶ୍ଚୟ ଏଇ ଦିଟା ଶିଆଳ ଅଣ୍ଡା ଚୋରି କରିକି ଆଣିକି ଏଇଠି ଖାଇକି ଶୋଇଛନ୍ତି। ହଁ, ତାହେଲେ ଚାଲ, ଏ ଦି ଜଣ ଉପରକୁ ଆକ୍ରମଣ କରିବା। ଏଇ, ତୋର ମୁଣ୍ଡ କାମ କରୁନି କି? ଏମାନଙ୍କ ଉପରକୁ ଯଦି ଆମେ ଆକ୍ରମଣ କରିବା, ଏମାନେ ତ ଦୌଡ଼ିକି ପଳେଇବେ। ଏମାନଙ୍କୁ କଣ ଆମେ ଦୌଡ଼େଇକି ଧରି ପାରିବା କି? ଏଇ ଚାଲ ସମସ୍ତେ, ଏସବୁ କଥା ଉସ୍ତାଦକୁ ଜଣେଇବା। ଉସ୍ତାଦ, ଉସ୍ତାଦ, ଆମେ ଲୁଚେଇକି ରଖିଥିବା ଅଣ୍ଡା ଗୁଡାକୁ ଦିଟା ଶିଆଳ ଚୋରି କରିକି ନେଇକି ଖାଇକି ଆରାମରେ ଶୋଇଛନ୍ତି।
ସେଇ ଦୁଷ୍ଟ ଶିଆଳ ଦିଟାର ତ ବହୁତ ସାହସ। ମୋ ଅଣ୍ଡା ଗୁଡାକୁ ଚୋରି କରିକି ନେଇକି ଅଣ୍ଡା ଗୁଡାକୁ ଖାଇକି ଆରାମରେ ଶୋଇଛନ୍ତି। ଏଇ ତମେ ସମସ୍ତେ ଯାଅ, ସେଇ ଦୁଷ୍ଟ ଶିଆଳ ଦିଟାକୁ ଉଠେଇକି ଆଣି ଆସ।
ଏଇ, ତମେ ମାନେ କିଏ? ଏଇଠିକି କଣ ପାଇଁ ଆସିଛ? ଏଇ ଦି ଜଣଙ୍କ ସହିତ କଥା ନ ହେଇ ଏଇ ଦି ଜଣକୁ ଉଠେଇକି ନେଇଯିବା ଚାଲ। ଉସ୍ତାଦ, ଉସ୍ତାଦ, ଉଠନ୍ତୁ ଉଠନ୍ତୁ।
କିଏ ରେ, ମୋ ଏତେ ସୁନ୍ଦର ନିଦଟାକୁ ଭାଙ୍ଗିଦେଲା?
ଉସ୍ତାଦ, ଉସ୍ତାଦ, ଏଇ ଦେଖନ୍ତୁ, ବହୁତ କଷ୍ଟ କରିକି ଏଇ ଦିଟା ଶିଆଳକୁ ଉଠେଇକି ଆଣି ଆସିଛୁ।
କିରେ ଦୁଷ୍ଟ ଶିଆଳ, ତମମାନଙ୍କର ତ ବହୁତ ସାହସ, ମୋଠୁ ପୁଣି ଅଣ୍ଡା ଚୋରି କରିକି ନେଇକି ଖାଇ ଦେଇଛ।
ନା ନା ରାକ୍ଷସ ଭାଇ, ଆମେ ତମ ପାଖରୁ ଅଣ୍ଡା ଚୋରି କରିକି ନେଇନୁ।
ଏଇ, ତମମାନଙ୍କର ତ ବହୁତ ସାହସ, ମୋ ସାମ୍ନାରେ ପୁଣି ମିଛ କଥା କହୁଛ।
ନା ନା ରାକ୍ଷସ ଭାଇ, ଆମେ ତମ ପାଖରୁ ଅଣ୍ଡା ଚୋରି କରିକି ନେଇନୁ।
ପୁଣି ମୋ ସାମ୍ନାରେ ମିଛ କଥା କହିଲ? ରୁହ, ତମ ଦି ଜଣକୁ ଏବେ ଭଲ କି ମଜା ଚଖଉଛୁ।
ଉସ୍ତାଦ, ଉସ୍ତାଦ, ଏଇ ଦେଖନ୍ତୁ, ଓଟ ପକ୍ଷୀଟା ଆମ ଆଡ଼େ ମାଡ଼ି ଆସିଲାଣି। ଉସ୍ତାଦ, ଉସ୍ତାଦ, ଏବେ ତ ଆମ ପାଖରେ କିଛି ଅସ୍ତ୍ର ଶସ୍ତ୍ର ନାହିଁ, ଏବେ ଆମେ କଣ କରିବା?
ଏଇ, ଆମ ପାଖରେ ଯଦି କିଛି ଅସ୍ତ୍ରଶସ୍ତ୍ର ନାହିଁ, ତାହେଲେ ଏଇଠୁ ପଳେଇବା ଚାଲ, ନହେଲେ ଇଏ ଆମକୁ ଖୁମ୍ପି ଖୁମ୍ପି ମାରିଦବ। ଏଇ, ସମସ୍ତେ ପଳେଇ ଚାଲ ରେ।
ଏଇ ରାକ୍ଷସ ଦଳ ତ ଓଟ ପକ୍ଷୀକୁ ଡରିକି ଏଇଠୁ ପଳେଇଲେ। ଏଇ ସୁଯୋଗରେ ଚାଲ ଆମେ ବି ଏଇଠୁ ଲୁଚିକି ପଳେଇବା।
ଏଇ, ତମେ ମାନେ କୁଆଡେ ପଳଉଛ? ତମେ ମାନେ ମୋ ଅଣ୍ଡା ଚୋରି କରିକି ନେଇକି ଖାଇ ଦେଇଛ। ତମ ମାନଙ୍କୁ ମୁଁ କେବେ ବି ଛାଡିବିନି। ରାଖୀ, ରାଖୀ, ଦେଖ ଦେଖ, ଆମେ ତ ଗୋଟେ ଗାଁ ଭିତରକୁ ପଳେଇ ଆସିଛେ। ସେଇଠି ଗୋଟେ ଘର ଦେଖାଯାଉଛି, ଚାଲ ସେଇ ଘର ପାଖକୁ ଯିବା। ଆରେ, ଏ କଣ? ଏଟା ତ ମଣିଷମାନଙ୍କର ଘର। ଏ ଘରେ କଣ ଗୋଟେ ମଣିଷ ଦେଖାଯାଉନାହାନ୍ତି? ମତେ ଲାଗୁଛି ଏଇ ଘରେ ଆଉ ମଣିଷମାନେ ରହୁନାହାନ୍ତି। ରାଖୀ, ଦେଖ, ଏଇ ଜାଗାଟା କେତେ ସୁନ୍ଦର। ଆମେ କିଛି ଦିନ ଏଇ ଜାଗାରେ ରହିବା।
ହଁ, ତମେ ଠିକ କଥା କହୁଛ। ଏଇ ଜାଗାରେ ଆମେ କିଛି ଦିନ ରହିବା, ଆଉ ଯଦି ଭଲ ଲାଗିବ ସବୁଦିନ ପାଇଁ ଏଇ ଜାଗାରେ ରହିବା।
ହଉ, ଠିକ ଅଛି, ଆମେ ଏଇଠି ରହିବା ତାହେଲେ। ରାଖୀ, ଏବେ ମୁଁ ଯାଉଛି ରାତିର ଖାଇବା ପାଇଁ କିଛି ଶିକାର କରିକି ଆଣିବି। ଏଇ ହଂସ ଗୁଡାକୁ ଦେଖିକି ତ ମତେ ବହୁତ ଖୁସି ଲାଗୁଛି। ମୁଁ ଯାଉଛି ସେଇଠୁ ହଂସ ଗୁଡାକୁ ଆଣି ଆସିବି। ବହୁତ ଗୁଡାଏ ହଂସ ତ ମୁଁ ଧରି ପକେଇଲି। ଏବେ ଏଇ ହଂସ ଗୁଡାକୁ ନେଇକି ଘରକୁ ଯାଏ।
ଏଇ ଦେଖ ଦେଖ, କୁଆଡୁ ଗୋଟେ ରାକ୍ଷସ ଆସିକି ହଂସ ନେଇକି ଯାଉଛି। ଆରେ, ଏଇଟା ପରା ଡାକୁ ରାକ୍ଷସ। ଏଇ ଚାଲ ଚାଲ, ଏଇ ଡାକୁ ରାକ୍ଷସ ପଛରେ ଯିବା। ଇଏ ହଂସ ଗୁଡାକୁ କୁଆଡେ ନେଉଛି ଦେଖିବା।
ଏଇ ରାଖୀ, ଦେଖିବ ଆସ, ମୁଁ କେତେ ଗୁଡାଏ ହଂସ ଧରିକି ଆଣିଛି।
ଆରେ ବାহ, ତମେ ତ ବହୁତ ଗୁଡାଏ ହଂସ ଧରିକି ଆଣିଛ। ଏଇ ହଂସ ଗୁଡାକୁ ଦେଖିକି ତ ମତେ ବହୁତ ଖୁସି ଲାଗୁଛି।
ଏଇ ଏବେ ଚାଲ, ଏଇ ହଂସ ଗୁଡାକୁ ଖାଇବା।
ନା ନା, ଏଇ ହଂସ ଗୁଡାକୁ ଆମେ ଖାଇବାନି। ଏଇ ହଂସ ଗୁଡାକୁ ଆମେ ପାଳିବା। ଏଇ ହଂସ ଗୁଡାକୁ ଆମେ ପାଳିଲେ ଏଇ ହଂସ ଗୁଡା ଅଣ୍ଡା ଦେବେ, ଆଉ ସେଇ ଅଣ୍ଡାକୁ ଆମେ ଖାଇବା।
କିନ୍ତୁ ଏବେ ଆମେ କଣ ଖାଇବା?
ମୁଁ କିଛି ମାଂସ ରଖିଛି, ଆସ ସେଇ ମାଂସକୁ ତମେ ଖାଇଦବ।
ହଉ ଠିକ ଅଛି, ତାହେଲେ ଆମେ ଏଇ ହଂସ ଗୁଡାକୁ ଖାଇବାନି, ଏଇ ହଂସ ଗୁଡାକୁ ଆମେ ପାଳିବା। ଯେତେବେଳେ ଏଇ ହଂସ ଗୁଡା ଅଣ୍ଡା ଦେବେ, ସେଇ ଅଣ୍ଡା ଗୁଡାକୁ ଆମେ ଖାଇବା। ହଉ ଚାଲ, ଏବେ ମୋ ପାଇଁ କଣ ମାଂସ ରଖିଛ ଦିଅ, ମତେ ବହୁତ ଭୋକ ଲାଗିଲାଣି। ଏଇ ରାଖୀ, ରାଖୀ, ଦେଖ, ଏଇ ହଂସମାନେ କେତେ ଗୁଡାଏ ଅଣ୍ଡା ଦେଇଛନ୍ତି। ଏଇ ଅଣ୍ଡା ଗୁଡାକୁ ଦେଖିକି ତ ମୋ ମନ ବହୁତ ଖୁସି ହେଇଗଲା।
ଆରେ ହଁ ହଁ, ଏଇ ହଂସ ଅଣ୍ଡା ଗୁଡାକୁ ଦେଖିକି ମୋ ମନ ବି ବହୁତ ଖୁସି ଲାଗୁଛି।
ଏଇ ରାଖୀ, ଏବେ ଯାଅ, ଏଇ ଅଣ୍ଡା ଗୁଡାକୁ ନେଇକି ମୋ ପାଇଁ ଅଣ୍ଡା ଆମଲେଟ ବନାଅ।
ଏଇ ଶୁଣ ଶୁଣ, ଆମେ ସବୁ ଅଣ୍ଡା ଗୁଡାକୁ ଖାଇବାନି, କିଛି ଅଣ୍ଡା ଏଇଠି ହିଁ ରଖିଦେବା। ଆଉ କିଛି ଦିନ ଗଲେ ଏଇ ଅଣ୍ଡାରୁ ହଂସ ଛୁଆ ବାହାରିବେ, ଆଉ ସେଇ ହଂସ ଛୁଆ ଗୁଡା ବଡ ହେଲେ ଆମେ ସେମାନଙ୍କୁ ମାରିକି ଖାଇବା।
ହଉ ତାହେଲେ ଠିକ ଅଛି, ଏମିତି ହିଁ କରିବା। ରାଖୀ, ଦେଖ ଦେଖ, ଏଇ ଅଣ୍ଡା ଗୁଡାରୁ ହଂସ ଛୁଆ ବାହାରିଛନ୍ତି।
ଆରେ ହଁ ତ, ଏଇ ଅଣ୍ଡା ଭିତରୁ ଛୋଟ ଛୋଟ ହଂସ ଛୁଆ ବାହାରିଛନ୍ତି। ଏଇ ହଂସ ଛୁଆ ଗୁଡା କେତେ ସୁନ୍ଦର ଦେଖାଯାଉଛନ୍ତି।
ଆରେ ହଁ ହଁ, ଏଇ ହଂସ ଛୁଆ ଗୁଡା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇ ରାଖୀ ଶୁଣ, ଏବେ ମୁଁ ଯାଉଛି ହଂସ ଛୁଆ ଗୁଡାକୁ ନେଇକି ପୋଖରୀରେ ଗଧେଇକି ଆଣିବି। ଆଉ ଶୁଣ, ତମେ ଏଇ ବଡ ହଂସ ଗୁଡାର ନଜର ରଖୁଥିବ।
ହଉ ଠିକ ଅଛି, ମୁଁ ଏଇ ବଡ ହଂସ ଗୁଡାର ଧ୍ୟାନ ରଖୁଛି। ତମେ ଯାଅ, ହଂସ ଛୁଆ ଗୁଡାକୁ ନେଇକି ପୋଖରୀରେ ଗଧେଇକି ଆଣିବ।
ମୁଁ ତ ଏଇ ଛୋଟ ପୋଖରୀରେ ପହଞ୍ଚିଗଲି। ଏବେ ଏଇ ହଂସ ଛୁଆ ଗୁଡାକୁ ମୁଁ ଏଇ ପୋଖରୀରେ ଛାଡ଼ିଦିଏ। ଏଇ ହଂସ ଛୁଆ ଗୁଡାକୁ ତ ମୁଁ ପୋଖରୀରେ ଛାଡ଼ିଦେଲି। ଏବେ ମୁଁ ଯାଉଛି ଏଇ ଗଛ ତଳେ ଟିକେ ବିଶ୍ରାମ କରିବି।
ଏଇ ଶୁଣ ଶୁଣ, ଆଜି ରାତିରେ ଆମେ ଏଇ ରାକ୍ଷସର କିଛି ଅଣ୍ଡା ଆଉ ହଂସକୁ ଚୋରି କରିକି ନେଇଯିବା। ହଉ ଠିକ ଅଛି, ଏବେ ଏଇଠୁ ଚାଲ, ରାତିରେ ଚୋରି କରିବା ପାଇଁ ଆସିବା।
ବହୁତ ସମୟ ତ ହେଇଗଲାଣି, ଏବେ ମୁଁ ଏଇ ହଂସ ଛୁଆ ଗୁଡାକୁ ନେଇକି ଘରକୁ ଯାଏ।
ଏଇ ରାକ୍ଷୀ, ଶୁଣ ଶୁଣ, ମୁଁ ହଂସ ଛୁଆ ଗୁଡାକୁ ନେଇକି ପଳେଇ ଆସିଲି। ତମେ ମୋ ପାଇଁ କିଛି ଖାଇବା ବାଢ, ମତେ ବହୁତ ଭୋକ ଲାଗିଲାଣି।
ହଉ, ଠିକ ଅଛି, ଆସ ଆସ।
ଏଇ ରାକ୍ଷୀ, ଆଜିର ତ ଖାଇବା ହେଇଗଲା, ଏବେ ମୁଁ ଯାଉଛି ଟିକେ ଶୋଇବି।
ହଉ ହଉ, ତମେ ଯାଅ ଶୋଇବ। ଏଇ ଶୁଣ ଶୁଣ, ରାତି ତ ହେଇଗଲା, ଏବେ ଚାଲ ଆମେ ସେଇ ରାକ୍ଷସ ଘରକୁ ଯିବା ଆଉ ସେଇଠୁ ହଂସ ଆଉ ଅଣ୍ଡା ଚୋରି କରିକି ଆଣି ଆସିବା। ହଁ ହଁ, ଜଲ୍ଦି ଚାଲ। ସେଇ ହଂସ ଆଉ ଅଣ୍ଡା କଥା ଭାବି ଭାବି ମୋ ପାଟିରୁ ଲାଳ ଗଡ଼ିଲାଣି। ଏଇ ଦେଖ ଦେଖ, କେତେ ଗୁଡାଏ ହଂସ ଆଉ କେତେ ଗୁଡାଏ ଅଣ୍ଡା। ଆଜି ଏଇ ହଂସ ଆଉ ଅଣ୍ଡା ଗୁଡାକୁ ଖାଇକି ତ ମଜା ଆସିଯିବ। ଏଇ ତୁ ଚୁପ୍ କର। ଚାଲ ଏବେ ଆମେ ସେଇଠୁ ଅଣ୍ଡା ଆଉ ହଂସ ଚୋରି କରିକି ଆଣି ଆସିବା। ରାକ୍ଷସ ଉଠିଗଲେ ଆମେ ଆଉ ଚୋରି କରି ପାରିବାନି।
ଶୋଇବାରେ ତ ମଜା ଆସିଗଲା। ଏବେ ମୁଁ ଯାଏ, ମୋ ହଂସ ଗୁଡା ଆଉ ଅଣ୍ଡା ଗୁଡା ଠିକ ଅଛନ୍ତି କି ନାହିଁ ଦେଖି ଆସେ। ଆରେ, ମୋ ଅଧା ହଂସ ଆଉ ଅଣ୍ଡା କୁଆଡେ ଗଲା? ଏଠି ତ କାହିଁ ଦେଖାଯାଉନାହାନ୍ତି।
ଆରେ ହଁ ତ, ଅଧା ହଂସ ଆଉ ଅଣ୍ଡା କୁଆଡେ ଗଲା? କିଏ ଚୋରି କରିକି ନେଇଗଲା ନା କଣ?
କାହାର ଏତେ ବଡ ସାହସ, ମୋ ଅଣ୍ଡା ଆଉ ହଂସ ଚୋରି କରିକି ନେଇଗଲା? ତାକୁ ମୁଁ କେବେ ବି ଛାଡ଼ିବିନି। ତାକୁ ଯେବେ ପାଇବି ସେଇଠି ମାରିକି ଖାଇଯିବି।
ଏଇ ଶୁଣ, ସିଏ ଅଧା ହଂସ ଛାଡିକି ଯାଇଛି ମାନେ ସିଏ ଆଉ ଥରେ ନିଶ୍ଚୟ ଚୋରି କରିବା ପାଇଁ ଆସିବ।
ହଁ, ସିଏ ଆଉ ଥରେ ଚୋରି କରିବା ପାଇଁ ଆସୁ, ତାକୁ ମୁଁ ଭଲ କି ମଜା ଚଖେଇବି। ଏଇ ଏଇ, ଛାଡ଼ ଛାଡ଼, ଏଇ ଅଣ୍ଡା ଗୁଡା ମୋର। ଏଇ ଅଣ୍ଡା ଗୁଡାକୁ ମୁଁ କାହାକୁ ଦେବିନି। ଏଇ ଓଟ ପକ୍ଷୀ ଗୁଡା ତ ମତେ ଛାଡ଼ିବେନି, ଏଠୁ ମୁଁ ଜଲ୍ଦି ପଳାଏ। ରାକ୍ଷୀ, ରାକ୍ଷୀ, ତମେ ଏଇ ହଂସ ଗୁଡାର ଧ୍ୟାନ ରଖୁଥାଅ। ମୁଁ ଯାଉଛି ଜଙ୍ଗଲରୁ କୋଉ ଜୀବଜନ୍ତୁକୁ ଶିକାର କରିକି ଆଣିବି।
ହଉ, ଠିକ ଅଛି, ତମେ ଯାଅ, ମୁଁ ଏଇ ହଂସ ଗୁଡାର ଧ୍ୟାନ ରଖୁଛି।
ମୁଁ ଏଇଠି ଟ୍ରାକ୍ଟରଟାକୁ ରଖିକି ଶିକାର ଖୋଜିବା ପାଇଁ ଯାଏ। ଆରେ ଆରେ, ଏଇଠି ତ ବହୁତ ବଡ ବଡ ଅଣ୍ଡା ଅଛି। ଏଇ ଅଣ୍ଡା ଗୁଡା ତ ହଂସ ଅଣ୍ଡା ପରି ଦେଖାଯାଉନି। ନିଶ୍ଚୟ ଏଇ ଅଣ୍ଡା ଗୁଡା ବଡ ପକ୍ଷୀର ହେଇଥିବ। ଆଖପାଖରେ ତ କେହି ଦେଖାଯାଉନାହାନ୍ତି। ମୁଁ ଯାଉଛି ଏଇ ଅଣ୍ଡା ଗୁଡାକୁ ନେଇକି ପଳେଇବି। ଏଇ ଅଣ୍ଡା ଗୁଡାକୁ ଦେଖିକି ରାକ୍ଷୀ ବହୁତ ଖୁସି ହେବ।
ଆରେ ଆରେ, ଏଇ ଅଣ୍ଡା ଗୁଡା ତ ଓଟ ପକ୍ଷୀର। ଏଇ ଅଣ୍ଡା ଗୁଡାକୁ ମୁଁ ଛାଡ଼ିବିନି। ଏଇ ଅଣ୍ଡା ଗୁଡାକୁ ମୁଁ ଯେମିତି ହେଲେ ନେଇକି ଯିବି। ଏଇ ଏଇ, ଛାଡ଼ ଛାଡ଼, ଏଇ ଅଣ୍ଡା ଗୁଡା ମୋର। ଏଇ ଅଣ୍ଡା ଗୁଡାକୁ ମୁଁ କାହାକୁ ଦେବିନି। ଏଇ ଓଟ ପକ୍ଷୀ ଗୁଡା ତ ମତେ ଛାଡ଼ିବେନି। ଏଠୁ ମୁଁ ଜଲ୍ଦି ପଳାଏ। ରାଖୀ, ରାଖୀ, ଦେଖ ମୁଁ କେତେ ବଡ଼ ବଡ଼ ଅଣ୍ଡା ନେଇକି ଆସିଛି।
ଡାକୁ ରାକ୍ଷସ, ତମେ ଏତେ ବଡ ବଡ ଅଣ୍ଡା କୋଉଠୁ ଆଣିଲ?
ମୁଁ ଟ୍ରାକ୍ଟରଟାକୁ ରଖିଦେଇକି ଶିକାର ଖୋଜିବା ପାଇଁ ଯାଉଥିଲି, ଆଉ ଗୋଟେ ଜାଗାରେ ଏଇ ଅଣ୍ଡା ଗୁଡାକୁ ଦେଖିଲି।
ଆଚ୍ଛା, ଏଇ କଥା। ମୁଁ ବି ଦିନେ ସେଇ ଜାଗାକୁ ଯିବି ଆଉ ଓଟ ପକ୍ଷୀର ଅଣ୍ଡା ନେଇକି ଆସିବି।
ହଉ, ଠିକ ଅଛି, ତମେ ଯିବ ଯିବ। ଏବେ ଚାଲ ଏଇ ଅଣ୍ଡା ଗୁଡାକୁ ଖାଇବା।
ନାମ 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 ନାମ।
ରାଖୀ, ରାଖୀ, ରାତି ତ ହେଇଗଲା। ଆଜି ବି ସେଇ ଚୋର ଦଳ ଚୋରି କରିବା ପାଇଁ ଆସିବେ। ଆଜି ଯେମିତି ହେଲେ ବି ସେଇ ଚୋର ଦଳକୁ ଧରିବା। ରାଖୀ, ରାଖୀ, ଆଜି ଆମେ ଶୋଇବାନି। ଆଜି ଆମେ ଗୋଟେ ଜାଗାରେ ଲୁଚିକି ରହିବା।
ହଁ ହଁ, ଆଜି ସେଇ ଚୋର ଦଳ ଆସନ୍ତୁ, ତାଙ୍କୁ ଆମେ ଭଲ କି ମଜା ଚଖେଇବା।
ଏଇ ଏଇ, କାଲି ତ ଆମେ ସେଇ ରାକ୍ଷସ ଘରୁ କୁକୁଡ଼ା ହଂସ ଚୋରି କରିକି ଆଣିକି ଆରାମରେ ଖାଇଲେ। ଖାଇବାରେ ତ ମଜା ଆସିଗଲା। ଆଜି ବି ଚାଲ ସେଇ ରାକ୍ଷସ ଘରୁ ହଂସ ଅଣ୍ଡା ଚୋରି କରିକି ଆଣି ଆସିବା ଆଉ ମଜା କରି କରି ଖାଇବା। ଆରେ ହଁ ହଁ, ସେଇ ହଂସ ଆଉ ଅଣ୍ଡା ଗୁଡା ବହୁତ ଟେଷ୍ଟି ଲାଗିଲା। ଆଉ ଥରେ ମତେ ସେଇ ହଂସ ଅଣ୍ଡା ଗୁଡାକୁ ଖାଇବା ପାଇଁ ଇଚ୍ଛା ହଉଛି। ଏଇ ଚାଲ ତାହେଲେ, ସେଇଠୁ ଆମେ ଚୋରି କରିକି ଆଣି ଆସିବା।
ରାଖୀ, ରାଖୀ, କାଲି ରାତିରେ ତ ମୁଁ ଥକି ଯାଇକି ଶୋଇପଡ଼ିଥିଲି, କିନ୍ତୁ ଆଜି ଶୋଇବିନି। ଆଜି ଯେମିତି ହେଲେ ବି ସେଇ ଚୋର ଗୁଡାକୁ ଧରିବି।
ଏଇ ଏଇ, ଦେଖ ଦେଖ, ଏଠି ତ କେହି ନାହାନ୍ତି। ମତେ ଲାଗୁଛି ରାକ୍ଷସ ରାକ୍ଷାସୁଣୀ ଶୋଇପଡ଼ିଛନ୍ତି। ଆରେ ହଁ ହଁ, ଚାଲ ଚାଲ। ଯଦି ସେଇ ରାକ୍ଷସ ଆଉ ରାକ୍ଷାସୁଣୀ ଉଠିଯିବେ, ଆମେ ଏଇ ହଂସ ଆଉ ଅଣ୍ଡା ଗୁଡାକୁ ଚୋରି କରିକି ନେଇପାରିବାନି। ହଉ ତାହେଲେ ଚାଲ, ଏବେ ଆମେ ସେଇ ହଂସ ଆଉ ଅଣ୍ଡା ଗୁଡାକୁ ଚୋରି କରିକି ନେଇଯିବା।
ଏଇ ଦୁଷ୍ଟ ଶିଆଳ ଦଳ, ତମେ ତାହେଲେ ଆମ ହଂସ ଆଉ ଅଣ୍ଡା ଗୁଡାକୁ ଚୋରି କରିକି ନେଇଯାଇଥିଲ। ତମ ମାନଙ୍କୁ ଆଜି ଆମେ ଛାଡ଼ିବୁନି। ତମ ମାନଙ୍କୁ ଆଜି ଆମେ ମାରିକି ଖାଇଯିବୁ।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ, ଆମକୁ ମାରନି। ଆମେ ଆଉ କେବେ ବି ଅଣ୍ଡା ଆଉ ହଂସ ଚୋରି କରିବା ପାଇଁ ଆସିବୁନି।
ଏଇ ରାକ୍ଷୀ, ଏମାନଙ୍କୁ ଛାଡ଼ନି, ଏମାନଙ୍କୁ ମାରୁ ମାରୁ ମାରିଦିଅ।
ଦୁଷ୍ଟ ଶିଆଳ ଦଳ, ତମେ ଆମ ହଂସ କୁକୁଡ଼ା ଗୁଡାକୁ ଚୋରି କରିବ? ତମମାନଙ୍କୁ ଆଜି ମୁଁ ଛାଡ଼ିବିନି। ତମମାନଙ୍କୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଏଇ, ଏଠୁ ସମସ୍ତେ ପଳାଅ ରେ, ନହେଲେ ରାକ୍ଷସ ରାକ୍ଷାସୁଣୀ ଆମକୁ ମାରୁ ମାରୁ ମାରିଦେବେ।
ରାକ୍ଷୀ, ରାକ୍ଷୀ, ଆମେ ଏଇ ଜାଗାରେ ଆଉ ରହିବାନି। ଆମ ହଂସ ଆଉ ଅଣ୍ଡା ଗୁଡାକୁ ନେଇକି ଏଇ ଜାଗା ଛାଡିକି ପଳେଇବା। ଏଇ ଜାଗାରେ ଆମେ ରହିଲେ ଆମର ଯାହା ହଂସ ଅଣ୍ଡା ଗୁଡା ଅଛି ସବୁ ଚୋରି ହେଇଯିବ। ତା ଆଗରୁ ଆମେ ଏଇ ଜାଗା ଛାଡିକି ପଳେଇବା।
ହଉ ଡାକୁ ରାକ୍ଷସ, ତମେ ଯାହା କହିବ ସେମିତି ହିଁ ହବ। କାଲି ଆମେ ଏଇ ଜାଗା ଛାଡ଼ିକି ପଳେଇବା।
ରାକ୍ଷୀ, ରାକ୍ଷୀ, ଏଇ ଜାଗାରେ ଆମେ କିଛି ଦିନ ରହିକି, ଏଇ ଜାଗାଟା ମତେ ବହୁତ ପସନ୍ଦ ହେଇଯାଇଛି। ଆଉ କିଛି ଦିନ ପରେ ଆମ ରାକ୍ଷସ ଦଳକୁ ଏଇଠିକି ଡାକି ଆଣିବା ଆଉ ଏଇଠି ସବୁଦିନ ପାଇଁ ରହିବା।
ମୁଁ ଆଉ କେତେ ଖାଇବି? ମୋ ଭୋକିଲା ପେଟକୁ ସମ୍ଭାଳି ହଉନି। ଯେତେ ଖାଇଲେ ବି ମୋ ପେଟ ପୁରୁନି। ଓହୋ, ଆଜି ଜମା ରାତି ହଉନି। ମୁଁ ଆଉ କେତେ ସମୟ ଭୋକିଲା ପେଟରେ ରହିବି? ଆଜି ରାତି ହେଲେ ମୁଁ ଆଜି ବାଘ ମାମୁଁ ଗୁମ୍ଫାକୁ ଯିବି ଆଉ ବାଘ ମାମୁଁ ଯାହା ଖାଦ୍ୟ ରଖିଥିବ ସବୁ ଚୋରି କରିକି ଆଣି ଆସିବି। ମୁଁ ଏବେ ଯାଉଛି, ଟିକେ ଶୋଇପଡ଼ିବି ଆଉ ରାତି ହେଲେ ବାଘ ମାମୁଁ ଗୁମ୍ଫାକୁ ଚୋରି କରିବା ପାଇଁ ଯିବି। ରାତି ତ ହେଇଗଲା। ମୁଁ ଏବେ ଯାଉଛି ବାଘ ମାମୁଁ ଗୁମ୍ଫାରୁ କିଛି ଚୋରି କରିକି ଆଣିବି। ମୁଁ ଆଗ ଦେଖେ ବାଘ ମାମୁଁ ଶୋଇଛି କି ନାହିଁ। ବାଘ ମାମୁଁ ତ ଶୋଇପଡ଼ିଛି। ମୁଁ ଯାଏ ବାଘ ମାମୁଁ ପାଖରୁ ଖାଦ୍ୟ ଚୋରି କରିକି ଆଣି ଆସେ।
ହୁଁ ହୁଁ।
ଖାଦ୍ୟ ତ ମୁଁ ପାଇଗଲି। ମୁଁ ଏଇଠୁ ଜଲ୍ଦି ଜଲ୍ଦି ପଳାଏ, ନହେଲେ ବାଘ ମାମୁଁ ଉଠିଗଲେ ମୋର ଆଜି ରକ୍ଷା ନାହିଁ।
ମାମୁଁ ପାଖରୁ ତ ମୁଁ ଖାଦ୍ୟ ଚୋରି କରିକି ଆଣି ଆସିଲି। ଏବେ ମୁଁ ଏଇ ଖାଦ୍ୟଟା ଖାଇଦିଏ। ଆରେ ବା, ଏଇ ମାଂସଟା ଖାଇକି ମୋ ପେଟ ପୁରିଗଲା। ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ଆରେ ଲାଲୁ, ଉଠ ଉଠ, ସକାଳ ହେଇଗଲାଣି ପରା। ଆରେ ଆଜି କଣ ଏତେ ଜଲ୍ଦି ସକାଳ ହେଇଗଲା? ଆରେ ଜଲ୍ଦି ସକାଳ ହେଇନି, ତୁ ଉଠିବାଟା ଲେଟ୍ କରୁଛୁ। ହଉ ଚାଲ, ଆମେ କୋଉଠୁ କିଛି ଶିକାର କରିକି ଖାଇବା, ବହୁତ ଭୋକ ଲାଗିଲାଣି। ହଉ ଠିକ ଅଛି, ଚାଲ ଚାଲ।
ଆରେ ସକାଳ ତ ହେଇଗଲା। କାଲି ଯୋଉ ମାଂସ ଗୁଡା ରଖିଥିଲି, ଏବେ ମୁଁ ଯାଉଛି ଖାଇବି। ଆରେ ମୋ ମାଂସ ଗୁଡା କୁଆଡେ ଗଲା? ଏଇଠି ତ ମୁଁ ରଖିଥିଲି। ନିଶ୍ଚୟ କିଏ ଚୋରି କରିକି ନେଇଯାଇଛି। କାହାର ଏତେ ବଡ ସାହସ, ମୋ ମାଂସ ଚୋରି କରିକି ନେଇଯାଇଛି? ସେଇ ଚୋରକୁ ଯଦି ମୁଁ କେବେ ପାଇଛି ନା, ସେଇଠି ହିଁ ତାକୁ ମାରିକି ଖାଇଯିବି। ମୋ ମାଂସଟା ତ କିଏ ଚୋରି କରିକି ନେଇଯାଇଛି। ମୁଁ ଏବେ ଯାଉଛି ଆଉ କୋଉଠୁ ଶିକାର କରିକି ଖାଇବି।
ଏଇ ଦେଖ, ସେଇଠି ବହୁତ ଗୁଡାଏ ବଗ ବସିଛନ୍ତି। ଚାଲ ଆଜି ଆମେ ସେଇ ବଗ ଗୁଡାକୁ ଶିକାର କରିକି ଖାଇବା। ଆରେ ବାহ, ଏଇ ବଗ ଗୁଡାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଏଇ ତୁ ଜଲ୍ଦି କର, ତୁ ଏମିତି ତୀର ମାର, ଗୋଟେ ତୀରରେ ହିଁ ତିନିଟା ବଗ ମରିଯିବେ। ଆରେ ତୁ ଏ କଣ କହୁଛୁ? ଗୋଟେ ତୀରରେ କଣ ତିନିଟା ବଗ ମରିବେ? ତାହେଲେ ମତେ ଦେ, ମୁଁ ଗୋଟେ ତୀରରେ ତିନିଟା ବଗ ମାରିବି। ଏଇ ଦେଖିଲୁ କେମିତି ତୀର ମରାଯାଏ? ମୋଠୁ ଶିକାର କରିବା ଶିଖ। ଏଇ ତୁ ଭାଷଣ ବନ୍ଦ କର, ଚାଲ ଏବେ ଆମେ ସେଇ ବଗ ଗୁଡାକୁ ଖାଇବା। ଆରେ ବାহ, ଆଜି ଏଇ ବଗ ମାଂସ ଖାଇକି ମୋ ଆତ୍ମା ଶାନ୍ତି ହେଇଗଲା। ଆରେ ମୋର ବି ମନ ବହୁତ ଶାନ୍ତି ହେଇଗଲା। କିନ୍ତୁ ଏଇ ଗୋଟେ ବଗ ବଳିଗଲା। ଚାଲ ଆମେ ଏଇ ବଗଟାକୁ ଆମ ଗୁମ୍ଫାକୁ ନେଇଯିବା, ଆଉ ଭୋକ ଲାଗିଲେ ଖାଇବା। ଭାଲୁ ଭାଇ, ତମେ ଜାଣିଛ କାଲି ରାତିରେ ବାଘ ମାମୁଁ ଗୁମ୍ଫାରୁ କିଏ ମାଂସ ଚୋରି କରିକି ନେଇଯାଇଛି?
ଆରେ ବାଘର ଗୁମ୍ଫାରୁ କିଏ ମାଂସ ଚୋରି କରିକି ନେଲା? ଏ କଥାଟା ତ ମୁଁ ବିଶ୍ୱାସ କରିପାରୁନି। ବାଘ ଆମ ଗୁମ୍ଫାରୁ ଯିଏ ମାଂସ ଚୋରି କରିକି ନେଇଛି, ସିଏ ତ ବହୁତ ଶକ୍ତିଶାଳୀ ହେଇଥିବ ଆଉ ବହୁତ ଚତୁର ବି ଥିବ।
କିନ୍ତୁ ଭାଲୁ ଭାଇ, ବାଘଠୁ ତ ଶକ୍ତିଶାଳୀ ପ୍ରାଣୀ ଆମ ଜଙ୍ଗଲରେ ନଥିଲେ। ନିଶ୍ଚୟ ଏ ବାହାର ଜଙ୍ଗଲରୁ ଆସିଛି।
ବାଘଠୁ ବି ଯଦି ଶକ୍ତିଶାଳୀ ପ୍ରାଣୀ ଆସିଛି, ତାହେଲେ ତ ଆମେ ସମସ୍ତେ ସାବଧାନରେ ରହିବା ଦରକାର। ସାରା ଦିନ ଖାଦ୍ୟ ଖୋଜି ଖୋଜି ଏଇ ଛୋଟ ଶିକାରଟା ହିଁ ପାଇଛି। ଆଜି ଏଇ ଛୋଟ ଶିକାରକୁ ଖାଇକି ରହିବାକୁ ପଡ଼ିବ।
ଆରେ ବାহ, ରାତି ତ ହେଇଗଲା। ସବୁଦିନ ପରି ମୁଁ ଯାଉଛି କାହାଠୁ ଶିକାର ଚୋରି କରିକି ଆଣିବି। ଆରେ, ଏଇଟା ଶିଆଳ ମାନଙ୍କର ଗୁମ୍ଫା ନା? ମୁଁ ଯାଉଛି ଏଇ ଶିଆଳ ମାନଙ୍କ ପାଖରୁ ଖାଦ୍ୟ ଚୋରି କରିକି ଆଣିବି। ଏଇ ଦି ଜଣ ତ ଶୋଇପଡ଼ିଛନ୍ତି, ଆଉ ତାଙ୍କ ପାଖରେ ତ ଗୋଟେ ବଗ ଅଛି। ମୁଁ ଯାଉଛି ସେଇ ବଗଟାକୁ ଚୋରି କରିକି ଆଣି ଆସିବି। ବହୁତ ଭୋକ ଲାଗିଲାଣି। ମୁଁ ଯାଉଛି ଲାଲଟୁ ସହ ମିଶିକି ସେଇ ବଗଟାକୁ ଖାଇବି। ଆରେ, ଏଇଠି ତ ବଗ ନାହିଁ, ବଗଟା କୁଆଡେ ଗଲା? ଏଇ ଲାଲଟୁ, ଉଠ, ତୁ ଏଇ ବଗଟାକୁ ଏକୁଟିଆ ଖାଇଦେଲୁ। ଆରେ, ତୁ ଏ କଣ କହୁଛୁ? ମୁଁ କଣ ତୋ ବିନା ଏକୁଟିଆ କେବେ ଖାଇଛି କି? ଏଇ ବଗଟାକୁ ମୁଁ ଖାଇନି। ଏଇ, ତୁ ସତ କହ, ଏଇ ବଗଟା ଖାଇଛୁ କି ନାହିଁ? ଆରେ ଭାଇ, ମୁଁ ସତ କହୁଛି, ଏଇ ବଗକୁ ମୁଁ ଖାଇନି। ଆରେ, ତାହେଲେ ଏଇ ବଗଟା କୁଆଡେ ଗଲା? ଆରେ, ମୁଁ ଶୁଣିଥିଲି ବାଘ ମାମୁଁ ଗୁମ୍ଫାରୁ ବି ମାଂସ ଚୋରି ହେଇଥିଲା। ମତେ ଲାଗୁଛି ଆମର ଜଙ୍ଗଲକୁ କୋଉଠୁ ଗୋଟେ ଚୋର ଆସିଛି, ସିଏ ସମସ୍ତଙ୍କର ଖାଦ୍ୟ ଚୋରି କରିକି ନେଇଯାଉଛି। ହଉ ହଉ, ସେ କଥା ପରେ ଦେଖିବା। ବହୁତ ଭୋକ ଲାଗିଲାଣି, ଚାଲ ଆମେ କୋଉଠୁ କିଛି ଶିକାର କରିକି ଖାଇବା।
ଆରେ ଲାଲୁ ବିଲୁ, ତମ ସହିତ ଦେଖା ହେଲା ଭଲ ହେଲା। ଆଉ ତମେ କେମିତି ଅଛ କୁହ?
ବାଘ ମାମୁଁ, ତମ ସହିତ ଦେଖା ହେଇକି ଆମକୁ ବି ବହୁତ ଭଲ ଲାଗିଲା। ଆଉ ତମେ ଭଲ ଅଛ ତ?
ଆରେ ଲାଲୁ ବିଲୁ, ମୁଁ ଆଉ ତମ ଦି ଜଣଙ୍କୁ କଣ କହିବି। 2 ଦିନ ହେଲାଣି ମୋ ଗୁମ୍ଫାରୁ ଖାଦ୍ୟ ଚୋରି ହଉଛି, ସେଥିପାଇଁ ମୁଁ ଆଉ ଭଲ କି ଖାଦ୍ୟ ଖାଇବା ପାଇଁ ପାଉନି।
ବାଘ ମାମୁଁ, ତମ ଗୁମ୍ଫାରୁ ବି କିଏ ଚୋରି କରିକି ନେଇଯାଉଛି?
ଆରେ ହଁ, 2 ଦିନ ହେଲାଣି ସେଇ ଚୋର ମୋ ଖାଦ୍ୟ ଚୋରି କରିକି ନେଇଯାଉଛି।
ବାଘ ମାମୁଁ, ଆମଠୁ ବି କିଏ କାଲି ରାତିରେ ଆମ ଶିକାର ଚୋରି କରିକି ନେଇଯାଇଛି। ସେଇ ଚୋରକୁ ଆମକୁ ଯେମିତି ହେଲେ ଧରିବାକୁ ପଡିବ।
ଆରେ ଲାଲୁ ବିଲୁ ଆଉ ବାଘ ମାମୁଁ, ତମେ ଏଠି? ସବୁ ଠିକ ଅଛି ତ?
କଣ ଆଉ କହିବୁ ଭାଲୁ ଭାଇ, ସବୁଦିନ ରାତିରେ କିଏ ଗୋଟେ ଆସିକି ଆମ ଶିକାର ଚୋରି କରିକି ନେଇଯାଉଛି। ଆରେ, ତମ ପରି ଚାଲାକ ଜୀବଠୁ କିଏ ଖାଦ୍ୟ ଚୋରି କରିକି ନେଇଯାଉଛି? ନିଶ୍ଚୟ ସିଏ ବହୁତ ଶକ୍ତିଶାଳୀ ଜୀବ ହେଇଥିବ। ସିଏ ଯେତେ ଶକ୍ତିଶାଳୀ ହଉଛି ହଉ, ଯେମିତି ହେଲେ ତାକୁ ଧରିବା। ଆଜି ରାତି ସିଏ ଆସୁ। ଆରେ ବାহ, ରାତି ତ ହେଇଗଲା, ଆଉ ଡେରି କାହିଁକି? ମୁଁ ଏବେ ଯାଏ କାହାଠୁ ଖାଦ୍ୟ ଚୋରି କରିକି ଆଣେ। ଏଇ ଦେଖ ଦେଖ, ଏଇଟା ଗୋଟେ ମୂଷା ଯାଉଛି ନା? ଆରେ।
ଏଇ ମୂଷା କଣ ସମସ୍ତଙ୍କର ଖାଦ୍ୟ ଚୋରି କରିକି ନେଇଯାଉଥିଲା? ଏଇ ରହ ରହ, ସିଏ ଭିତରକୁ ଯାଉ, ତାପରେ ଦେଖିବା। ଆରେ ବାহ, ଏଠି ତ କେହି ନାହାନ୍ତି। ମୁଁ ଜଲ୍ଦି ଯାଉଛି, ଏଇଠୁ ଖାଦ୍ୟ ଚୋରି କରିକି ନେଇକି ପଳେଇବି। ଏଇ ଦେଖ, ଚୋର ଧରା ପଡିଗଲା। ବାଘ ମାମୁଁ, ଦେଖ, ତମ ସାମ୍ନାରେ ଚୋର ଛିଡା ହେଇଛି।
ଆରେ, ଏଇଟା ତ ଗୋଟେ ମୂଷା। ଇଏ କଣ ସମସ୍ତଙ୍କର ଖାଦ୍ୟ ଚୋରି କରିକି ନେଇଯାଉଥିଲା?
ହଁ ବାଘ ମାମୁଁ, ଏଇ ମୂଷା ହିଁ ସେଇ ଚୋର। ବାଘ ମାମୁଁ, ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଚୋରି କରିବିନି।
ଆରେ, ତତେ ତ ମୁଁ କ୍ଷମା କରିଦେବି, କିନ୍ତୁ ଚୋରି କରିବାଟା ଠିକ କଥା ନୁହଁ। ନିଜେ ପରିଶ୍ରମ କରିକି ଖାଦ୍ୟ ଖାଇବାଟା ହିଁ ଠିକ।
ମତେ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ସମସ୍ତଙ୍କଠୁ ଖାଦ୍ୟ ଚୋରି କରିକି ଖାଉଥିଲି। ବାଘ ମାମୁଁ, ମୁଁ ଆଉ ଖାଦ୍ୟ ଚୋରି କରିକି ଖାଇବିନି, ମତେ ତମେ କ୍ଷମା କରିଦିଅ।
ହଉ ଠିକ ଅଛି, ଏଇ ଥରକୁ ମୁଁ ତତେ ଛାଡ଼ି ଦଉଛି। ଆଉ କେବେ ଯଦି ଚୋରି କରିଛୁ, ତାହେଲେ ଏଇ ଜଙ୍ଗଲରୁ ମୁଁ ତତେ ବାହାର କରିଦେବି।
ଇ ବାବାରେ, କେତେ ଗୁଡ଼ାଏ ହଂସରେ, ଗୋଟେ ସପ୍ତାହ ଖାଇଲେ ବି ସରିବନି। ଆରେ ଚାଲ ଚାଲ, ଡେରି ନ କରି ସେଇଠୁ ହଂସ ଚୋରି କରିକି ନେଇଯିବା।
ଆରେ ଆରେ, ହଂସ ଗୁଡ଼ା ଏତେ ଆବାଜ କରୁଛନ୍ତି କଣ ପାଇଁ? କୋଉ ଚୋର ଚୋରି କରିବା ପାଇଁ ଆସିଛି ନା କଣ? ମୁଁ ଯାଇକି ଦେଖେ।
ଏଇ ଜଲ୍ଦି ଜଲ୍ଦି ହଂସ ଗୁଡାକୁ ଧର, ଆଉ ଏଇଠୁ ପଳେଇବା ଚାଲ।
ଆରେ, କିଏ ମୋର ହଂସ ଗୁଡାକୁ ମାରି ଦେଇକି ଅଧା ହଂସ ଧରିକି ପଳେଇଛି? ନିଶ୍ଚୟ ସେଇ ଶିଆଳମାନଙ୍କର ହିଁ କାମ, ସେମାନେ ହିଁ ଏମିତି କରିପାରନ୍ତି। ସେଇ ଦୁଷ୍ଟ ଶିଆଳ ଗୁଡାକୁ ମୁଁ ଛାଡ଼ିବିନି, ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ଦେବି।
ଆମେ ତ ଏତେ ଗୁଡାଏ ହଂସ ଆଣି ଆସିଲେ, ଏତେ ଗୁଡାଏ ହଂସ ତ ଆମେ ଖାଇପାରିବାନି। ତୁ ଯା, ଆମ ବାକି ଶିଆଳ ଦଳକୁ ଡାକି ଆଣ, ଆଜି ଆମେ ଭୋଜି କରିକି ଖାଇବା। ହଉ ହଉ, ମୁଁ ଯାଉଛି, ଆମ ବାକି ଶିଆଳ ଦଳକୁ ଡାକି ଆଣିବି। ଆରେ ତମେ ସମସ୍ତେ ଆସିଗଲ, ଦେଖ ଆମେ କେତେ ଗୁଡାଏ ହଂସ ଚୋରି କରିକି ଆଣିଛୁ। ଆଜି ଏଇ ହଂସ ଗୁଡାକୁ ଆମେ ଭୋଜି କରିକି ଖାଇବା। ସବୁଦିନେ ଛେଳି କୁକୁଡ଼ା ହଂସ ଖାଇକି ପାଟି ଗୁଡା ବହୁତ ଖରାପ ଲାଗିଲାଣି। ଆଉ ତାହେଲେ ଆମେ କଣ ଖାଇବା? ଆରେ ଶୁଣ ସମସ୍ତେ, ନଦୀ ସେପଟ ଜଙ୍ଗଲରେ ବହୁତ ଗୁଡାଏ ମହୁ ବସା ଅଛି। ଆମେ ଯଦି ସେପଟ ଜଙ୍ଗଲରୁ ଯାଇକି ମହୁ ଖାଇପାରନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ଆରେ ଏଇଟା ଗୋଟେ କଥା, ତାହେଲେ ଚାଲ କାଲି ଆମେ ସେଇ ଜଙ୍ଗଲକୁ ଯାଇକି ମହୁ ଖାଇକି ଆସିବା। ଆରେ ତୋ ପାଟିରୁ ମହୁ କଥା ଶୁଣିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଯେମିତି ହେଲେ କାଲି ଯାଇକି ସେଇଠୁ ମହୁ ଖାଇବାକୁ ହିଁ ପଡ଼ିବ। ହଉ ଠିକ ଅଛି, କାଲି ଆମେ ନଦୀ ସେପଟ ଜଙ୍ଗଲକୁ ମହୁ ଖାଇବା ପାଇଁ ଯିବା। ଏଇ, ତମେ ମାନେ ସବୁ ଜିନିଷ ନେଇକି ଆସିଛ ତ? ଆରେ ହଁ ହଁ, ଦେଖୁନ, ସବୁ ଜିନିଷ ପତ୍ର ନେଇକି ଆସିଛୁ। ହଉ ତାହେଲେ ଚାଲ, ନଦୀ ସେପଟର ଜଙ୍ଗଲକୁ ଯିବା ଆଉ ସେଇଠୁ ମହୁ ଖାଇକି ଆସିବା। ଆରେ ହଁ ହଁ, ଚାଲ ଚାଲ। ମହୁ କଥା ଶୁଣିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଆମେ ନଦୀ ସେପଟ ଜଙ୍ଗଲକୁ ମହୁ ଖାଇବା ପାଇଁ ଯାଉଛେ ବୋଲି ମୋ ମନ ଆଜି ବହୁତ ଖୁସି। ଆରେ ତୋର ମନ ଖାଲି ଖୁସି ନୁହଁ ରେ, ସମସ୍ତଙ୍କ ମନ ହିଁ ବହୁତ ଖୁସି। ଏଇ ତ, ଆମେ ତ ଏଇ ଜଙ୍ଗଲକୁ ପହଞ୍ଚିଗଲେ। ଏଇ ଶୁଣ, ଡଙ୍ଗାଟା ଭଲ କି ବାନ୍ଧିକି ରଖ, ନହେଲେ ଏଇ ଡଙ୍ଗାଟା ନଦୀରେ ଭାସି ଭାସି ପଳେଇବ। ଏଇ, ତମେ ସମସ୍ତେ ସବୁ ଜିନିଷ ପତ୍ର ଧରିକି ମୋ ପଛରେ ପଛରେ ଆସ। ଆରେ କଣ, ଆମେ ତ ବହୁତ ଜଙ୍ଗଲ ଭିତରକୁ ପଳେଇ ଆସିଲେଣି, ଏପର୍ଯ୍ୟନ୍ତ ଗୋଟେ ମହୁ ବସା ଦେଖିପାରିଲେନି। ଆରେ ଚାଲ ଚାଲ, ଆଉ ଟିକେ ଜଙ୍ଗଲ ଭିତରକୁ ଯିବା, ସେଇ ଭିତରେ ହିଁ ମହୁ ବସା ଥିବ। ଏଇ ଦେଖ ସମସ୍ତେ, ସେଇଠି ଗୋଟେ ବଡ ମହୁ ବସା ଅଛି। ଚାଲ ସେଇ ମହୁ ବସାରୁ ମହୁ ସଂଗ୍ରହ କରିବା। ଆରେ ବାহ, ଏଇ ମହୁ ବସାରେ ତ ବହୁତ ମହୁ ଥିବ ପରି ଲାଗୁଛି। ଏଇ ଜଲ୍ଦି କର, ଏଇ ମହୁ ବସା ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଆରେ ହୋ ହୋ, ମୋର ପାଟିରୁ ବି ଲାଳ ଗଡ଼ିଲାଣି। ଏଇ ଦେଖ ଦେଖ, ଏଇ ଦୁଷ୍ଟ ଶିଆଳ ଗୁଡା ଆମ ମହୁ ବସା ନଷ୍ଟ କରିକି ଏଇ ମହୁ ବସାରୁ ମହୁ ନେବା ପାଇଁ ଆସିଛନ୍ତି। ଏଇ ଏଠୁ ସମସ୍ତେ ପଳେଇ ଚାଲ, ନହେଲେ ଏଇ ନିଆଁରେ ଆମେ ପୋଡିକି ମରିଯିବା। ଏଇ ସବୁ ମହୁମାଛି ଗୁଡା ତ ପଳେଇଲେ। ମୁଁ ଗଛ ଉପରକୁ ଉଠୁଛି, ତୁ ହାଣ୍ଡି ଧରିକି ଏଇ ତଳେ ଛିଡା ହେଇଥା। ଏଇ ହାଣ୍ଡି ତ ପ୍ୟାକ୍ ହେଇଗଲାଣି, ଏବେ ଚାଲ ଆମେ ଏଇଠୁ ପଳେଇବା। ସନ୍ଧ୍ୟା ହେଇଗଲାଣି, କୋଉ ହିଂସ୍ର ଜନ୍ତୁ ବାହାରିଲେ ଆମେ ଏଇ ଜଙ୍ଗଲକୁ ଯାଇପାରିବାନି। ଆରେ ହଁ ହଁ, ଏବେ ଚାଲ ଆମେ ଏଇଠୁ ପଳେଇବା ଆଉ ଆମ ଗୁମ୍ଫାରେ ବସିକି ଏଇ ମହୁକୁ ଆରାମରେ ଖାଇବା। ଦୁଷ୍ଟ ଶିଆଳ ଦଳ, ଆମେ ଏତେ କଷ୍ଟରେ ମହୁ ସଂଗ୍ରହ କରିକି ଏଇଠି ବସା ବାନ୍ଧିକି ରହୁଥିଲୁ। ତମେ ମାନେ ଆସିକି ଆମ ମହୁ ବସା ନଷ୍ଟ କରିକି ସବୁ ମହୁ ଗୁଡା ନେଇଗଲ। ଦୁଷ୍ଟ ଶିଆଳ ଦଳ, ତମେ ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ପାଇବ।
ମହାରାଜ, ଏଇ ଦେଖନ୍ତୁ, ଆପଣଙ୍କୁ ନ ଜଣେଇ ଏଇ ଶିଆଳ ମାନେ ଏଇଠୁ ମହୁ ଚୋରି କରିକି ନେଉଛନ୍ତି।
ଆରେ, ଏମାନଙ୍କର ତ ବହୁତ ସାହସ, ମତେ ନ ଜଣେଇ ଏଇ ଜଙ୍ଗଲରୁ ମହୁ ଚୋରି କରିକି ନେଇଯାଉଛନ୍ତି। ଏଇ ଚାଲ ତ, ଏମାନଙ୍କୁ ଦେଖିବା। ଏଇ ଶିଆଳ ଦଳ, କାହାକୁ କହିକି ଏଇ ଜଙ୍ଗଲରୁ ମହୁ ନେଇକି ଯାଉଛ?
କଣ ପାଇଁ? ଏଇ ଜଙ୍ଗଲରୁ ମହୁ ନେବା ପାଇଁ କାହାର ପରମିଶନ ନେବାକୁ ପଡିବ ନା କଣ? ଏଇ ଦୁଷ୍ଟ ଶିଆଳ ଦଳ, ତମମାନଙ୍କର ତ ବହୁତ ସାହସ, ମହାରାଜଙ୍କ ସାମ୍ନାରେ ମହାରାଜକୁ ଜବାବ ଦଉଛ। ଏଇ ମାଙ୍କଡ, ତୁ ଚୁପ୍ କର, ନହେଲେ ଗୋଟେ ଗୁଇଠା ମାରିବି, ଏଇ ଜଙ୍ଗଲରୁ ବାହାର ହେଇଯିବୁ।
ଏଇ ଶିଆଳ ଦଳ, ବେଶୀ କଥା ନ କହି ଏଇ ହାଣ୍ଡିଟା ମତେ ଦେଇକି ଯାଅ, ନହେଲେ ଆଜି ତମର କାହାର ବି ରକ୍ଷା ନାହିଁ।
ଆମେ ଏତେ କଷ୍ଟ କରିକି ମହୁ ସଂଗ୍ରହ କରିକି ଆଣିଛେ, ଏଇ ମହୁ ଗୁଡା କଣ ଆମେ ଦେଇଦେବା? ଆରେ, ଦେବାକୁ ହିଁ ପଡିବ, ନହେଲେ ଇଏ ଆମକୁ କାହାକୁ ବି ଛାଡିବିନି କହୁଛି। ଏଇ ଦେଇଦେ, ଏଇ ମହୁ ହାଣ୍ଡିଟା ଦେଇଦେ।
ଏଇ ଶୁଣ, ଏଇଥର ମୁଁ ତମକୁ ଛାଡ଼ିଦେଲି, ଆଉ କେବେ ବି ଏଇ ଜଙ୍ଗଲକୁ ଆସିକି ମହୁ ଚୋରି କରିକି ନେବା ପାଇଁ ଚେଷ୍ଟା କରିବନି, ନହେଲେ ମୁଁ ତମ ସମସ୍ତଙ୍କୁ ମାରିକି ଖାଇଯିବି। ଏଇ ଶୁଣ, ଏଇଥର ମୁଁ ତମକୁ ଛାଡ଼ିଦେଲି, ଆଉ କେବେ ବି ଏଇ ଜଙ୍ଗଲକୁ ଆସିକି ମହୁ ଚୋରି କରିକି ନେବା ପାଇଁ ଚେଷ୍ଟା କରିବନି, ନହେଲେ ମୁଁ ତମ ସମସ୍ତଙ୍କୁ ମାରିକି ଖାଇଯିବି।
ଆରେ, ଇଏ ତ ଆମର ମହୁ ହାଣ୍ଡିଟା ନେଇକି ପଳେଇଲା। ଏବେ ଆମେ ମହୁ କେମିତି ଖାଇବା?
ଆରେ, ଏବେ ଏଇଠୁ ପଳେଇବା ଚାଲ, ପରେ ମହୁ ଖାଇବା ପାଇଁ ଚିନ୍ତା କରିବା। ଆରେ, ଆମେ ତ ଏତେ କଷ୍ଟ କରିକି ମହୁ ସଂଗ୍ରହ କରିଥିଲେ, ଆମେ ତ ମହୁ ଖାଇପାରିଲେନି। ଏବେ ଆମେ କଣ କରିବା? ଆରେ, ତମେ ମାନେ ଚିନ୍ତା କରୁଛ କଣ ପାଇଁ? ଆମେ ଆଉ ଥରେ ମହୁ ଖାଇବା ପାଇଁ ଯିବା।
ଆରେ, ସେଇ ଜଙ୍ଗଲଟା ବହୁତ ଘଞ୍ଚ। ସେଇ ଜଙ୍ଗଲକୁ ଯିବା ପାଇଁ ମତେ ବହୁତ ଡର ଲାଗୁଛି। ଯଦି କୋଉ ହିଂସ୍ର ଜନ୍ତୁ ହାବୁଡ଼ରେ ଆମେ ପଡ଼ିଗଲେ, ତାହେଲେ ତ ଆମେ ମଲେ।
ଆରେ, ତୁ ଜମା ଚିନ୍ତା କରନି, ସେଇ ଜଙ୍ଗଲରେ କୋଉ ହିଂସ୍ର ଜନ୍ତୁ ନାହାନ୍ତି। କାଲି ଆମେ ଆଉ ଥରେ ଯିବା, ସେଇଠୁ ମହୁ ଖାଇକି ଆସିବା।
ହଉ, ଠିକ ଅଛି, କାଲି ଆମେ ଆଉ ଥରେ ମହୁ ଖାଇବା ପାଇଁ ଯିବା।
ଆରେ, ସବୁ ଜିନିଷ ପତ୍ର ଆଣିଛ ତ? ଆରେ ହଁ, ସବୁ ଜିନିଷ ପତ୍ର ଆଣା ହେଇଛି। ଏବେ ଚାଲ, ସେଇ ଜଙ୍ଗଲରୁ ଯେମିତି ହେଲେ ଆଜି ମହୁ ଖାଇକି ହିଁ ଆସିବା। ଆରେ ଦେଖ, ସେଇ ଦୁଷ୍ଟ ଶିଆଳ ଗୁଡା ଆଉ ଥରେ ଆମ ମହୁ ବସା ନଷ୍ଟ କରିକି ମହୁ ନେବା ପାଇଁ ଆସିଛନ୍ତି। ଏବେ ଆମେ କଣ କରିବା? ଆରେ, ଏଇ ଦୁଷ୍ଟ ଶିଆଳ ମାନଙ୍କୁ ଯେମିତି ହେଲେ ମଜା ଚଖିବାକୁ ପଡିବ। ଆସ ମୋ ସହିତ।
ଏଇ ଦେଖ ସମସ୍ତେ, କେତେ ବଡ ମହୁ ବସା। ଏଇ ମହୁ ବସାରେ ତ ବହୁତ ମହୁ ଥିବ। ଏଇ ଚାଲ ସମସ୍ତେ, ଡେରି ନ କରି ଏଇଠୁ ମହୁ ନେଇକି ପଳେଇବା। ଆରେ ହଁ ହଁ, କାଲି ତ ମହୁ ଖାଇ ହେଲାନି, ଏବେ ଚାଲ ଏଇଠୁ ମହୁ ସଂଗ୍ରହ କରିକି ଆମ ଗୁମ୍ଫାରେ ନେଇକି ଖାଇବା। ଅଜଗର ଭାଇ, ଆମକୁ ଟିକେ ସାହାଯ୍ୟ କର, ଆମେ ବହୁତ ବିପଦରେ ପଡ଼ିଛୁ।
ଆରେ ମହୁମାଛି ଦଳ, ତମର କଣ ହେଇଛି?
ଅଜଗର ଭାଇ, 2 ଦିନ ହେଲାଣି କୁଆଡୁ ଦୁଷ୍ଟ ଶିଆଳ ଗୁଡା ଆସିକି ଆମର ମହୁ ବସାକୁ ନଷ୍ଟ କରିକି ସେଇଠୁ ମହୁ ନେଇକି ପଳଉଛନ୍ତି। ଅଜଗର ଭାଇ, ଆମକୁ ଟିକେ ସାହାଯ୍ୟ କର, ନହେଲେ ସେଇ ଦୁଷ୍ଟ ଶିଆଳ ଗୁଡା ଆସିକି ସବୁଦିନ ଆମ ମହୁ ବସା ନଷ୍ଟ କରିକି ସେଇଠୁ ମହୁ ନେଇକି ପଳେଇବେ।
ଆରେ ମୁଁ ଏଇ ଜଙ୍ଗଲରେ ଥାଉ ଥାଉ ଏଇ ଜଙ୍ଗଲର ପ୍ରାଣୀମାନେ କଷ୍ଟରେ ବଞ୍ଚିବେ, ଏମିତି ହେବାକୁ ମୁଁ ଦେବିନି। ଏଇ ଚାଲ, ସେଇ ଦୁଷ୍ଟ ଶିଆଳ ଗୁଡାକୁ ମଜା ଚଖେଇବା।
ଏଇ ତୁ ଭଲ କି ହାଣ୍ଡିଟା ଧର, ନହେଲେ ସବୁ ମହୁ ରସ ଗୁଡା ତଳେ ପଡିଯିବ। ଏଇ ଏଇ, ତମେ କିଛି ଆବାଜ ଶୁଣିବାକୁ ପାଉଛ? ଆରେ ନା ତ, ମୁଁ କୋଉ ଆବାଜ ଶୁଣିବାକୁ ପାଉନି। ଅଜଗର ଭାଇ ଦେଖ, ଏଇ ଦୁଷ୍ଟ ଶିଆଳ ଗୁଡା ଆମର କେମିତି ମହୁ ବସା ଗୁଡାକୁ ନଷ୍ଟ କରୁଛନ୍ତି। ଆରେ ତୁ ଠିକ କହୁଥିଲୁ, କଣ ଗୋଟେ ଆବାଜ ଆସୁଛି ବୋଲି। ଏଇ ଦେଖ, ବୁଢା ଅଜଗର ଏପଟେ ମାଡି ଆସିଲାଣି। ଏଇ ସମସ୍ତେ ପଳେଇ ଚାଲ ରେ, ନହେଲେ ସେ ଅଜଗର ଆଜି ଆମକୁ ମାରିକି ଖାଇଯିବ। ଏଇ ରୁହ ରୁହ, ମତେ ଛାଡିକି କୁଆଡେ ପଳଉଛ? ମୁଁ ବି ଆସୁଛି। ଇ ବାବାରେ, ସେଇ ବୁଢା ଅଜଗର ତ ଆମକୁ ଦୌଡେଇ ଦୌଡେଇ ବହୁତ ଥକେଇ ଦେଲା। ଏଇ ରୁହ ସମସ୍ତେ, ଏଇଠି ଆମେ ଟିକେ ବିଶ୍ରାମ କରିବା। ହେ, ଆଜି ବି ଆମେ ସେଇଠୁ ମହୁ ଖାଇପାରିଲେନି। ଯେମିତି ହେଲେ ଆମେ ସେଇଠୁ ମହୁ ଖାଇବା ହିଁ ଖାଇବା।
ଆରେ ଆମେ ତ ସବୁଦିନେ ସେଇଠିକି ମହୁ ଖାଇବା ପାଇଁ ଯାଉଛେ, କିନ୍ତୁ ଦିନେ ବି ମହୁ ଖାଇ ପାରିଲେନି।
ଆରେ ଯେମିତି ହେଲେ ବି ସେଇଠୁ ମହୁ ଖାଇକି ହିଁ ଆସିବା। ଏଇ କାଲି ଆଉ ଥରେ ଯିବା, ସେଇଠୁ ମହୁ ଖାଇକି ହିଁ ଆସିବା। ଆରେ ଶୁଣ ସମସ୍ତେ, ମତେ ଲାଗୁଛି ଆଉ ସେଇ ଦୁଷ୍ଟ ଶିଆଳ ଗୁଡା ଆସିବେନି। ଅଜଗର ଭାଇକୁ ଦେଖିକି ବହୁତ ଡରି ଯାଇଛନ୍ତି। ଆରେ ରାଣୀ ମହୁମାଛି, ତମେ ପରା କହୁଥିଲ ସେଇ ଦୁଷ୍ଟ ଶିଆଳ ଗୁଡା ଆଉ ମହୁ ନେବା ପାଇଁ ଆସିବେନି। ଦେଖ, ଆଉ ଥରେ ସେମାନେ ମହୁ ନେବା ପାଇଁ ଆସିଛନ୍ତି। ଏଇ ଦୁଷ୍ଟ ଶିଆଳ ମାନଙ୍କ ପାଇଁ ଆମକୁ ହିଁ କିଛି କରିବାକୁ ପଡିବ। ଏଇ ତୁ ଯା, ଜଙ୍ଗଲର ସବୁ ମହୁମାଛି ମାନଙ୍କୁ ଏଇଠିକି ଡାକି ଆଣ। ଏଇ ତମେ ମାନେ ତ ସବୁ ଜାଣିଛ, ଏଇ ଦୁଷ୍ଟ ଶିଆଳ ଗୁଡା ଆସିକି ଆମର ମହୁ ବସା ଗୁଡ଼ା ନଷ୍ଟ କରୁଛନ୍ତି। ଚାଲ, ଆମେ ସମସ୍ତେ ମିଶିକି ଏମାନଙ୍କୁ ଏକାଥରେ ଆଟାକ୍ କରିବା। ଏଇ ଜଲ୍ଦି କର, ନହେଲେ ଆଜି ବି ଆମେ ମହୁ ଖାଇପାରିବାନି। ଇ ବାବାରେ, ଏତେ ଗୁଡ଼ାଏ ମହୁମାଛି କୁଆଡ଼େ ଆସିଲେ ରେ? ଇ ବାବାରେ, ଏଇ ମହୁମାଛି ଗୁଡ଼ା ତ ଆମକୁ କାମୁଡ଼ି ଦେଲେଣି ରେ। ଇ ବାବାରେ, ଏଠୁ ପଳେଇ ଚାଲ ରେ। ଇ ବାବାରେ, ଆ ଆ ଆ ଆ।
ମରିଗଲି। ଇ ବାବାରେ, ଏ ମହୁମାଛି ଗୁଡ଼ା କାମୁଡ଼ି ଦେଲେ ରେ। ଆ ଓ ଏ ବାବାରେ, ଆ ଓ ଆ ଆ।